ଏହା ଚିରନ୍ତନ ସତ୍ୟ, ପ୍ରମାଣିତ ମଧ୍ୟ ଯେ ଶୀତ ଆରମ୍ଭ ହେଇଥିବ, ସକାଳୁ ସକାଳୁ ଫ୍ୟାନ୍ ଜୋରରେ ଦେଇ ଘୋଡ଼େଇ ଶୋଇବା ଟିକେ ମଜା ଅଲଗା। କିନ୍ତୁ ସେ ସୁଖକୁ ଛାଡ଼ି ମୋତେ ଆସିବାକୁ ପଡ଼ିଲା, କାରଣ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଯେ ଆପଣଙ୍କ ସଣ୍ଡେକୁ ଫଣ୍ଡେ କରିବା ପାଇଁ। ହଁ, ତେବେ ଲାଇଭ୍ ଶୋ ବା ଜୀବନ୍ତ ଶୋରେ ମୁଁ ଜିଅନ୍ତା ପୁଷ୍ପକ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ଜଣେ ସେଲିବ୍ରିଟି ଅଛନ୍ତି। ନିଶ୍ଚୟ ନିଶ୍ଚୟ ଟିକେ ପେସେନ୍ସ ରଖନ୍ତୁ। ଆପଣ କହୁଛନ୍ତି ଜଲ୍ଦି ଯା, ସେଲିବ୍ରିଟିକୁ ଦେଖା। Okay okay okay. ତେବେ ଆସନ୍ତୁ, ତାଙ୍କର ଗୋଟେ ମିଠା ମିଠା ଗୀତ ଆଉ ନାଚରେ ଦେବା ମନ, ସେହି ବାହାନାରେ ଟିକେ ହେଇଯିବ କିଛି ସ୍ମୃତି ମନ୍ଥନ। ନା ତାଙ୍କୁ ବୋଉ ମାରିଲେ ନା ବାପା ଦେଲେ ଗାଳି, ଦର୍ଶକଙ୍କ ଠାରୁ ସେ ପାଇଲେ ଭରପୁର ତାଳି। ଆହା, ତେବେ ତାଙ୍କର ମିଠା ମିଠା ହସ, ଚୋରା ଚାହାଣୀ, ଆଚ୍ଛା ଆଚ୍ଛା ଲୋକଙ୍କ ଛାତିରେ ଲଗାଇ ନିଆଁ। ମୋ ଆଗରେ ଅଛନ୍ତି beautiful anchor, actress, sizzling hot Pupul Bhuyan. ଆଉ କିଛି କମ୍ କଲେ ନା, ଆଉ ଟିକେ ଅଧିକା କରିବାର ଥିଲା। ଠିକ୍ ଅଛି, ଭେରି ଗୁଡ୍। ତେବେ ହଁ, ମୁଁ ଜାଣି ସାରିଲିଣି ଆପଣଙ୍କର ମର୍ଣ୍ଣିଂଟା ଆହୁରି ଭଲ ଭଲ ହେଇଗଲାଣି। ଏତେ ସୁନ୍ଦର ସୁନ୍ଦର ହସ ଆପଣଙ୍କ ମନରେ କରିଛି ବସ। ତେବେ ରିମୋଟଟା ଛାଡ଼ି ଦିଅନ୍ତୁ, ଆଉ ମୋବାଇଲ କେଞ୍ଚନ୍ତୁନି, ବହୁତ ହେଇଗଲା। ଏବେ ଆପଣ ଧ୍ୟାନ ଦିଅନ୍ତୁ ସେଲିବ୍ରିଟିଙ୍କ ଉପରେ ଆଉ ଫୋନ୍ କରୁଥାନ୍ତୁ। ତେବେ କୁହନ୍ତୁ, ମନରେ ଟିକେ ରାଗ ଆସୁଛି, ସକାଳୁ ସକାଳୁ ଟିକେ ଶୋଇଥାନ୍ତି, ଡାକି ଡିଷ୍ଟର୍ବ କଲେ।
ନା, ଜମା ନୁହେଁ। ତମେ ମୋର ବହୁତ ଫେଭରେଟ୍, because ମାନେ ଗୋଟେ ଆଙ୍କର ମାନଙ୍କ ଇଣ୍ଡଷ୍ଟ୍ରିରେ you are a very creative person, ଯିଏକି ପୁରା ଭଲ ଭାବରେ ନିଜକୁ ପ୍ରିପେୟାର କରନ୍ତି ଗୋଟେ ଶୋ ପାଇଁ, ବହୁତ ଭଲ ଭଲ କଥା ଲେଖନ୍ତି ଆଉ କୁହନ୍ତି ବି ଯେତେବେଳେ ଲାଇଭ୍ ଅଡ଼ିଏନ୍ସ ସହିତ ଇଣ୍ଟରାକ୍ଟ କରନ୍ତି। ତ ତମେ ମୋର ବହୁତ ଫେଭରେଟ୍। ଯେତେବେଳେ ଏଇଟା ତମର ଶୋ, ସକାଳେ କ'ଣ ରାତି 2ଟାରେ ଡାକିଥିଲେ ବି ମୁଁ ପଳେଇ ଆସିଥାନ୍ତି।
ଓ ଓ, ଯାହା ହଉ, ଆଉ ମନରେ ଆଉ ନାହିଁ ଦୁବିଧା, ସେ ଯେତେବେଳେ ପଳେଇ ସେ ପାଇଲେ ସୁବିଧା। ତେବେ ମୁଁ କ'ଣ କହୁଥିଲି କି, ଆଙ୍କର ପୁପୁଲ ଭୂୟାଁ, ଆକ୍ଟ୍ରେସ୍ ପୁପୁଲ ଭୂୟାଁ, ସେ କୋଉଥିରେ ନିଜକୁ ଫିଲ୍ କରନ୍ତି, କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ଓ ଦିଟା ଯାକରେ ମତେ, because ତମେ end of the day you are an entertainer. ତମକୁ ଯୋଉ ସୁବିଧାଟା ମିଳୁଛି ଆଜିକା ଡେଟ୍ରେ, ଏତେ ଚ୍ୟାନେଲ୍ସ ହେଇଗଲାଣି। ଯେତେବେଳେ ଆରମ୍ଭ କରିଥିଲୁ ଗୋଟେ ଦିଟା ଚ୍ୟାନେଲ ଥିଲା, କିନ୍ତୁ ଏବେ ତ ଏତେ ଚ୍ୟାନେଲ ହେଇଗଲାଣି ଆଉ ଗୁଡ଼ାଏ ରିଆଲିଟି ଶୋରୁ ଗୁଡ଼ାଏ ଆର୍ଟିଷ୍ଟ ବାହାର କରୁଛନ୍ତି। ତ ତମର ନିଜର ଜାଗା ବାହାର କରିବାଟା କଷ୍ଟ। ତ ତେଣୁକରି ତମ ପାଖକୁ ଯେତେବେଳେ ଗୋଟେ ଭଲ ପ୍ରୋଜେକ୍ଟ ଆସୁଛି, ଚେଷ୍ଟା କରିବାକୁ ପଡ଼ିବ ଯେ କେମିତି ତମକୁ 100% ଦେଇକି ସେଟା ଭଲ କରିବାର ଅଛି।
Very good. ତେବେ ନମ୍ବର ତଳେ ଯାଉଛି, ଆପଣ ଫୋନ୍ କରନ୍ତୁ, ପୁପୁଲ ସହିତ ଡାଇରେକ୍ଟ କଥା ହେଇପାରିବେ। ତାଙ୍କ ବିଷୟରେ ଆଉ ଟିକେ ଅଧିକ ଜାଣିବା ପାଇଁ ହେଲେ ଫୋନ୍ ଆପଣଙ୍କୁ ନିଶ୍ଚୟ କରିବାକୁ ପଡ଼ିବ। ତା ଭିତରେ ଦର୍ଶକ ଯୋଡ଼ି ହେଇଗଲେଣି ସାଙ୍ଗେ ସାଙ୍ଗେ। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ।
ଆଚ୍ଛା ଭାଇ, କେମିତି ଅଛନ୍ତି?
ଫାଇନ୍। କଳିଙ୍ଗ ର ଅତିଥି ପ୍ରୋଗ୍ରାମ ଦେଖି କିଏ ଆଉ ରହିବ? ଆପଣଙ୍କ ଆଙ୍କରିଂ ଆଉ କଳିଙ୍ଗର ଅତିଥି ଯୋଉ ଆଣିବା ସକାଳୁ ଆମକୁ ତ ଉଠେଇ ଦଉଛି। ଆଉ ଏଥିରେ ଆପଣ ହିରୋଇନ କି ପଚାରୁଥିଲେ ରାଗି ଯାଇଥିବେ, କିନ୍ତୁ ରାଗିବେ କଣ, ଏଥର ଆନନ୍ଦରେ ମାନେ ଶ୍ରୋତା ମାନେ ଫାଟି ପଡୁଛନ୍ତି। ଆଉ ଏଇ ଯୋଉ ଡାଇରେକ୍ଟ କନେକ୍ଟ କଳିଙ୍ଗର ପ୍ରୟାସ, ଯେତେ ଧନ୍ୟବାଦ ଦେଲେ ଆମେ ଶ୍ରୋତା ମାନେ କମ ହବ। ଦର୍ଶକ ମାନେ।
ଭାଇ, ଆପଣ ନିଶ୍ଚୟ ବିବାହିତ?
ବିବାହିତ, ବିବାହିତ।
ତ ବିବାହିତ, ସକାଳୁ ସକାଳୁ ରବିବାର ଦିନ ଟିକେ ଟିଭି ଦେଖିଥିଲେ ଟିକେ ମୁଡ୍ ଚେଞ୍ଜ ହଉଛି ନା କ'ଣ?
ହଁ, ଆଜ୍ଞା।
ତ ଏମିତି ଗ୍ଲାମର ଆପଣଙ୍କୁ ପସନ୍ଦ, ଭାରି ପସନ୍ଦ?
ବହୁତ ପସନ୍ଦ, ବହୁତ ବହୁତ।
ତ କେବେ ଆପଣ ଭାଉଜଙ୍କ ଘରେ ସଜବାଜ କରିକି କହିଛନ୍ତି, ତୁ ଗୋଟେ ଯା ହିରୋଇନ ହବ ବୋଲି କେବେ କହିଛନ୍ତି?
ନାଇଁ, ମୁଁ କହିନି। ତାର କଳାରେ ଇଏ ନୁହେଁ, ମୁଁ ତ ଜଣେ ଅଭିନେତା ଏବଂ ସିଙ୍ଗର ଆଉ ଲେଖକ।
ଆଚ୍ଛା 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 ତେବେ ନିଅନ୍ତୁ, ପୁପୁଲ ସାଙ୍ଗେ ଟିକେ କଥା ହେଇଯାଆନ୍ତୁ।
ଆଉ ହ୍ୟାଲୋ ପୁପୁଲ।
ନମସ୍କାର।
ନମସ୍କାର। ଆପଣଙ୍କର କଳିଙ୍ଗ ଦେଖନ୍ତି ନା ନାଇଁ? ଏ ପ୍ରୋଗ୍ରାମ ଦେଖନ୍ତି ନା ନାଇଁ? କୋଉ ପ୍ରୋଗ୍ରାମ ଆପଣଙ୍କୁ ବହୁତ ଆନନ୍ଦିତ କରେ?
ମତେ ପୁଷ୍ପ ଭାଇଙ୍କର ଯୋଉ ବି ପ୍ରୋଗ୍ରାମ ଆସେ ବହୁତ ଭଲ ଲାଗେ।
ରାଇଟ୍, ମୁଁ ସେଇଆ ଚାହୁଁଥିଲି।
ତାଙ୍କ ଶୋ ମିସ୍ କରିବା ଭାରି କଷ୍ଟ।
ହଁ।
ଆଜି କ'ଣ ହେଇଛି ମୋ ରାଶିରେ? ଆଜି କ'ଣ ଅଛି ଏତେ ପ୍ରଶଂସା ମୁଁ ଜାଣିପାରୁନି। ଆଜି ଗାଳି ନିଶ୍ଚୟ ଖାଇବି କୋଉଠି ଗୋଟେ।
ହଁ, ପୁପୁଲ।
ଆଜ୍ଞା।
ଆଉ ମୁଁ ତ ଜଣେ ଛୋଟ ଛାଟିଆ କଳାକାର, ଅଭିନୟ କରିଛି ଏବଂ ଗୀତ ଗାଇଛି, ଗୀତ ବି ଲେଖୁଛି। ଆଉ ପୁପୁଲର ଭବିଷ୍ୟତ, ପୁପୁଲର କଣ ଆଉ କରିବାକୁ ଇଚ୍ଛା? ଆଉ ସୁନ୍ଦର ଡାଇଲଗ ଟେ ଶୁଣେଇବେ। ଆଉ କଣ କଣ ଆଶା? ଆଉ ପୁପୁଲ ଲଭ ଲାଇନରେ ଅଛନ୍ତି ନା କରିବେ? ଆଉ ଏକଥା ଟିକେ ଖୁଲାସା କରନ୍ତୁ।
ବଢିଆ ପ୍ରଶ୍ନ ପଚାରିଛନ୍ତି।
ଆଗକୁ ଅବଭିୟସଲି ଆକ୍ଟିଂ କରିବାର ବହୁତ ଇଚ୍ଛା ଅଛି, because ମୁଁ ଆଙ୍କରିଂ ଗୁଡ଼ାଏ କରିଛି ଆଣ୍ଡ ଏବେକା ଟାଇମ୍ର ଯେଉଁ ସିଡ୍ୟୁଲ୍ ଗୁଡ଼ା ହେଇଗଲାଣି, ମୋର ଟିକେ ମୋ ଲାଇଫ୍ର ସିଡ୍ୟୁଲ୍କୁ ମ୍ୟାଚ୍ କରୁନାହିଁ ଯେହେତୁ। ଆଉ ବାକି ରହିଲା ଲଭ୍ ଲାଇଫ୍ କଥାରୁ ମୁଁ ଷ୍ଟାର୍ଟ କରୁଛି। ବହୁତ ଲଭ୍ ଅଛି ମୋ ଲାଇଫ୍ରେ, because love marriage ହିଁ ହେଇସାରିଛି, ହେଇଯିବ 5 ବର୍ଷ ସମଥିଙ୍ଗ। ନଭେମ୍ବରକୁ ମୋର ହେଇଯିବ 6 ବର୍ଷ।
ପରମାନେଣ୍ଟ ଲଭ୍, ସେ ପରମାନେଣ୍ଟ ଲଭ୍, ଟେମ୍ପୋରାରୀ ଲଭ୍ ନାହିଁ।
ପରମାନେଣ୍ଟ ଷ୍ଟୋରି ମୋର ଚାଲିଛି ଏବେ। ତ ଫ୍ୟାମିଲି ଲାଇଫକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦଉଛି। ତ ଆକ୍ଟିଂ ପାଇଁ ମୋର ଇଚ୍ଛା ଅଛି। ଫିଲ୍ମସ୍ ବି ଏବେ ମୁଁ ତିନିଟା କଲିଣି, ଆଗକୁ ଫିଲ୍ମ ହିଁ କରିବି ବୋଲି ପ୍ଲାନ୍ ରଖିଛି।
Film, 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 film. ଏବେ ସିରିଏଲରେ ଆପଣ ବେଳେବେଳେ ଆକ୍ଟିଂ କରନ୍ତି, ଗୋଟେ ଗୋଟେ ଜାଗାରେ ଝଟକା ଦେଇକି ଆସନ୍ତି, ଫଟକା ଦେଇକି ପଳାନ୍ତି, ଯେଉଁ ଗୋଟେ ପବନ ଭଳିଆ ଆସନ୍ତି ସିରିଏଲରେ। ତ ଆପଣ କ'ଣ ଲାଗେ କି ସିରିଏଲରେ ବହୁତ ବିଜି ସିଡ୍ୟୁଲ୍ ଲାଗେ ଆପଣଙ୍କୁ?
ନିଶ୍ଚିତ ଭାବରେ ସିରିଏଲର ସିଡ୍ୟୁଲ୍ ବହୁତ ବିଜି ରହିଥାଏ। ଆଉ କ'ଣ ହୁଏ ନା, ଯୋଉ କ୍ୟାରେକ୍ଟରରେ ବାନ୍ଧି ହେଇକି ରୁହ, ସେ କ୍ୟାରେକ୍ଟରରେ ବେଶୀ ଭେରିଏସନ୍ ନଥାଏ। ଆଣ୍ଡ ମୁଁ ଗୋଟେ ଏମିତି ପିଲା ନା, I love different kind of taste in life. ତ ମୋତେ ଟିକେ ଏକ୍ସପେରିମେଣ୍ଟ କରିବାର ଇଚ୍ଛା। ଏବେ ସମୟ ହେଇନି ଗୋଟେ ଜାଗାରେ ବସି ରହିବା ପାଇଁ କିମ୍ବା ଗୋଟେ ଫ୍ଲୋରେ ଯିବା ପାଇଁ। ତ ମୁଁ ଚାହୁଁଛି ସବୁ ପ୍ରକାର ଜିନିଷ କରିକି, ଯେମିତିକି କହିଲେ ଆକ୍ଟିଂ କରୁଛନ୍ତି, ଆଙ୍କରିଂ କରୁଛନ୍ତି, ମଡେଲିଂ କରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି, ତ ସବୁ ଜିନିଷ ମୁଁ କରିବାକୁ ଚାହୁଁଛି ଆଉ ଭଲ ଭାବରେ କରିବାକୁ
ତେବେ ଯେମିତି ଆମେ ଜାଣିଲେ ଯେ ଆପଣ 5 ବର୍ଷ ହେଲାଣି ବିବାହିତ, ଠିକ୍ ଅଛି। ତେବେ ଆପଣ ଯେତେବେଳେ କାମ ଦାମ କରି ଥକିକି ଆସନ୍ତି, ଘରେ ଥାଆନ୍ତି, କେବେ ସ୍ୱାମୀ ଆପଣ ଗୋଡ଼ ହାତ ମୋଡ଼ି ଦେଇଛନ୍ତି କି?
ନା, ସ୍ୱାମୀ କେବେ ସ୍ତ୍ରୀର ଗୋଡ଼ ହାତ ମୋଡ଼ିବ, ଏଇଟା ତ ପସିବଲ ନୁହେଁ।
କାହିଁକି ନୁହଁ? ଆଉ କ'ଣ ନାରୀ ପଛରେ ଅଛି? ଯଦି କାନ୍ଧରେ କାନ୍ଧ ମିଶି ଚାଲିଲେଣି, ତାହେଲେ ଯଦି ସ୍ତ୍ରୀ ମୋଡ଼ି ପାରିବ ସ୍ୱାମୀର ଗୋଡ଼, ତାହେଲେ ସ୍ୱାମୀ କାହିଁ
ନା, ସିଏ ମତେ ମୋଡ଼ିବାକୁ ଦିଅନ୍ତି ନା ମୁଁ ତାଙ୍କୁ କେବେ କହେ। ଆଉ ଆକ୍ଚୁଆଲି ସେମିତିର ମାନେ ସୁବିଧା କେବେ ଲାଇଫରେ ଆସିନି ଯେ ଗୋଡ଼ ହାତ ମୋଡ଼ିବା ପର୍ଯ୍ୟନ୍ତ କଥା ଯିବ। କାହିଁକି ନା ମୁଁ ସବୁବେଳେ, ଆପଣ ଦେଖିଛନ୍ତି ଯେଉଁମାନେ ମୋତେ ଫଲୋ କରନ୍ତି, I M very ମୋର ଗୋଟେ କିନ୍ ଇଣ୍ଟରେଷ୍ଟ ଅଛି ଫିଟନେସ୍ ପ୍ରତି, ତ ମୁଁ ସବୁବେଳେ ନିଜକୁ ଫିଟ୍ ରଖେ।
ଓକେ, ଯେବେ ଯେହେତୁ ସଣ୍ଡେକୁ ଫଣ୍ଡେ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ତେଣୁ ଦେଖିଦେବା ଆଗକୁ କିଛି ଫନି ଅଛି କି? ୟ ବ୍ୟାପ୍ସ ୟ ୟ ୟ ତେବେ
thank ଗଡ୍ ନାହାନ୍ତି, ଯଦି ଦେଖିଥାନ୍ତେ ମତେ ମାରି ପକେଇଥାନ୍ତେ, କହିବେ ତମେ ନେଇକି ମତେ କ'ଣ କ'ଣ ଦେଖାଉଛ।
ତ ପାଖରେ ଇଏ ଥିଲେ ଆପଣଙ୍କ ସିଏ?
ଅବଭିୟସଲି।
ଓ ହୋ, ଦେଖିବା ଫୋନରେ ଅଛନ୍ତି କିଏ। ନମସ୍କାର, ନମସ୍କାର।
ଜଗତସିଂହପୁର ଏରସମା ବୋରିଙ୍ଗନାରୁ ଆଜ୍ଞା କହୁଥିଲି, ସରୋଜ।
ହଁ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ବଢିଆ ବଢିଆ।
କେମିତି ଅଛନ୍ତି?
ସେପଟେ ଟିକେ ଟିକେ ଶୀତ ପଡ଼ିଲାଣି ଭାଇ?
ଆଜ୍ଞା?
ସେପଟେ ଟିକେ ଟିକେ ଶୀତ ପଡ଼ିଲାଣି କି?
ଆଜ୍ଞା, ଆମର ତ ସମୁଦ୍ର ଏରିଆ ଆଉ।
ଆଉ ନିଅନ୍ତୁ, ପୁପୁଲ ସାଙ୍ଗେ କଥା ଯାଆନ୍ତୁ।
ଆଜ୍ଞା।
ହଁ, ହ୍ୟାଲୋ, କୁହନ୍ତୁ।
ଆଜ୍ଞା।
ଭାଇ, ଆପଣ ଟିଭି ଦେଖନ୍ତୁ ନାହିଁ, ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ ଦୟାକରି।
ଆଜ୍ଞା।
ହଁ, ପୁପୁଲ ସାଙ୍ଗେ ଦିପଦ କଥା ହେଇଯାଆନ୍ତୁ, ଭଲ ଲାଗିବ।
ଆଜ୍ଞା, ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କୁହନ୍ତୁ।
ମୁଁ ବି ଆଜ୍ଞା ଭଲ ଅଛି।
ଆଉ କଣ ପଚାରିବେ ପଚାରନ୍ତୁ।
ବୋଉ ବିଷୟରେ କିଛି।
କଣ କହିଲେ?
ହ୍ୟାଲୋ।
ହଁ।
ନମସ୍କାର ମ୍ୟାଡାମ।
ଆଚ୍ଛା, ୟା ଭିତରେ ଆମେ ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି। ନମସ୍କାର।
ନମସ୍କାର ପୁଷ୍ପକ ଭାଇ।
ହଁ ଭାଇ, କୋଉ ଭାଇ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ପିଣ୍ଟୁ ଅଛି ଖୋର୍ଦ୍ଧାରୁ।
ପାଇକ ପୁଅ ପିଣ୍ଟୁ।
ଆଜ୍ଞା।
ବଢିଆ। ଆଉ ସଣ୍ଡେ ସକାଳଟା କେମିତି ଆରମ୍ଭ ହେଇଛି?
ହଁ, ହନୁମାନ ଚାଳିଶା ପଢିଲି ଆଉ ଶ୍ରୀରାମ ସହସ୍ର ନାମ ପଢିଲି।
ମାନେ ଭକ୍ତି ରସ ସରିଲା, ଏବେ ଟିକେ ପ୍ରେମ ରସ ଆଣ, ପୁପୁଲ ସାଙ୍ଗେ କଥା ହେଇଯାଅ।
ପୁପୁଲ ମ୍ୟାଡାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, କୁହନ୍ତୁ ଆପଣ।
ଆପଣଙ୍କ ସାଥିରେ 4 ବର୍ଷ ତଳେ କଥା ହେଇଥିଲି।
4 ବର୍ଷ ତଳେ କଥା ହେଇଥିଲେ?
ମନେ ରଖିଛନ୍ତି ପୁଣି ଲାଇଭ୍ ଶୋ।
ଆଚ୍ଛା, ବହୁତ ବଢିଆ, ଧନ୍ୟବାଦ, ଯାଉ ମନେ ରଖିଛନ୍ତି।
ବିଦ୍ୟାରାଣର ଡାଇଲଗ କୁହନ୍ତୁ।
ବିଦ୍ୟାରାଣର ଡାଇଲଗ ମୋର ମନେ ବି ନାହିଁ। ବିଦ୍ୟାରାଣର ଡାଇଲଗ କ'ଣ ଥିଲା ଆକ୍ଚୁଆଲି ମୋର ମନେ ରହେ ନାହିଁ। ମୋର ମାନେ ସେଇଟା ଗୋଟେ ବହୁତ ମାନେ ଖରାପ ଜିନିଷ। ମୋତେ ଏବେ ସ୍କ୍ରିପ୍ଟ ଦେଇଦେଲେ ମୁଁ କହିଦେଇ ପାରିବି, ବଟ୍ ମୋର ସିରିୟସଲି ଡାଇଲଗ କେବେ ବି ମନେ ରହେନି। ବହୁତ ମାନେ ମୋ ଡିରେକ୍ଟରକୁ ମୁଁ ବହୁତ ହଇରାଣ କରେ।
ତେବେ ବ୍ୟସ୍ତ ହେବାର ନାହିଁ। ଆଜି ପିଣ୍ଟୁ ଫୋନ୍ କରିଥିଲେ, 4 ବର୍ଷରେ କଥା ହେଲେ, ଏମିତି ବର୍ଷ ବର୍ଷ ଆପଣଙ୍କ ସହିତ ନିଶ୍ଚୟ କଥା ହେଉଥିବେ। ତେବେ ଏ ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କଲେ କେମିତି ହୁଅନ୍ତା?
ବହୁତ ବଢିଆ ହୁଅନ୍ତା।
ବ୍ରେକଫାଷ୍ଟ କରିବା?
ନିହାତି। ମୋର ତ ନିଦ ଛାଡ଼ିନି।
ତେବେ ଦେଖିବା। ଟିକେ ତାହେଲେ ବ୍ରେକଫାଷ୍ଟ ହବ, କ'ଣ କହୁଛନ୍ତି? ସୋ ୟମି। ହଁ ହଁ। ତେବେ ଆମେ ଦେଖିଲେ ସୁନ୍ଦର ବ୍ରେକଫାଷ୍ଟ ମଧ୍ୟ ଆମେ ପ୍ରିପାରେସନ୍ କରିପାରୁଛନ୍ତି। ତ କୁହାଯାଇପାରେ କି ଆମ ପୁପୁଲ ଭୂୟାଁ ସ୍ୱୟଂ ସମ୍ପୂର୍ଣ୍ଣ?
ଯେମିତି ଅଭିନୟ ସେମିତି ରୋଷେଇ ଘର ସବୁ କିଛି ସବୁ ସେ କରିପାରୁଛନ୍ତି।
ଯାହାର ଭଲ ଖାଇବାର ଇଚ୍ଛା ଥାଏ, ତାକୁ ଭଲ ରାନ୍ଧିବା ବି ଜଣାଥିବ ନିଶ୍ଚିତ ଭାବରେ। ଆଣ୍ଡ ମୋଠୁ ବେଶୀ ବଡ଼ ଫୁଡି ହଉଛନ୍ତି ମୋର ହଜବେଣ୍ଡ।
ଆଚ୍ଛା, ସେ ଫୁଡି?
ହଁ, ତ ତାଙ୍କର ଲାଇଫରେ ସେ ମତେ କେବେ କିଛି ଡିମାଣ୍ଡ କରନ୍ତିନି।
ଖାଦ୍ୟପ୍ରେମୀ।
ମତେ କେବେ ପାଣି ଗ୍ଲାସଟେ ଆଣିକି ମାଗିକି କହିନାହାନ୍ତି ଯେ ଆଣିକି ଦେଇକି ମୁଁ ପିଇବି। କେବେ କିଛି କହନ୍ତିନି। ଖାଲି ଗୋଟେ ଜିନିଷ ତାଙ୍କର ଇଚ୍ଛା ଯେ ଯୋଉଟା ବି ମୁଁ ତାଙ୍କୁ ଖାଇବାକୁ ଦିଏ, ଟିକେ ଭଲ କରିକି ଦିଏ। ତ ସେଇ ଗୋଟିଏ ଇଚ୍ଛା ତାଙ୍କର ଅଛି ମୋଠୁ, ଯୋଉଟା କି ମୁଁ ପୁରା କରେ। ଆଉ ସେ ମୋଠୁ କିଛି ଏକ୍ସପେକ୍ଟ କରନ୍ତିନି।
ଝଗଡ଼ା ଝାଣ୍ଟି ହେଲେ କିଏ ଆଗେ ସରି କୁହେ?
ଝଗଡ଼ା ଝାଣ୍ଟି ହୁଏନି।
ନାଇଁ, ଆପଣ ସ୍ୱାମୀ ବିଷୟରେ ଏତେ କଥା କହିଲେଣି, ଅଲଗା ଝିଅ ସବୁ ଜେଲସ୍ ଫିଲ୍ କରିବେ, ଆରେ ଏମିତି ସ୍ୱାମୀ ସଂସାରରେ ଅଛନ୍ତି।
ନା, ଆକ୍ଚୁଆଲି ଆମେ ଦି ଜଣ ଦି ଜଣଙ୍କ ଲାଇଫକୁ ସେତିକି, ତାଙ୍କ ପ୍ରାଇଭେଟ ସ୍ପେସକୁ ସେତିକି ଇମ୍ପୋର୍ଟାନ୍ସ ଦଉ। ତ ଝଗଡ଼ା ହବାର ଏତେ ଇଏ ନଥାଏ। ନିଜ ନିଜ କାମରେ ରହୁ, ନିଜ ନିଜକୁ ଆମେ ପରସ୍ପରକୁ ବୁଝୁ, ବାନ୍ଧି ରଖୁନା କେହି କାହାକୁ ଯେ ତମେ ଏଇଟା ଖାଅନି, ଏଇଟା କରନି, ଇଆଡ଼େ ଯାଅନି, ଏମିତି ନୁହଁ, ସେମିତି ନୁହଁ। ସିଏ ବି ମତେ ସେଇଟା କହନ୍ତିନି। ତ ସେଥିପାଇଁ ଆମର ଝଗଡ଼ା ଝାଣ୍ଟି ହବାର କେବେ କ୍ୱେଶ୍ଚିନ୍ ଆସେନି। ଯୋଉ ଛୋଟ ମୋଟ ଜିନିଷରେ କୋଉ ମାନେ ଯୋଉ ହୁଏ, ଖିଟପିଟ ହୁଏ, ସେଟା କ'ଣ ପାଇଁ ହୁଏ ମୁଁ ତମକୁ କହିବି ପାରିବିନି। କାହିଁକି ଗ୍ଲାସଟା ଏଇଠି ଥୋଇଥିଲେ ବୋଧେ ଏଇଥିପାଇଁ ଆମର ଝଗଡ଼ା ହଉଥିବ, ନହେଲେ ଆଉ କିଛି ମେଜର ଇସ୍ୟୁଜ ନାହିଁ।
ତେବେ ବ୍ରେକ୍ ତ ଆମେ ଯିବା, ଏବେ ବ୍ରେକ୍ ସମୟ ଅଛି, ବ୍ରେକ୍ ଯିବା। କିନ୍ତୁ ଯେଉଁ ଆମେ ବ୍ରେକଫାଷ୍ଟ ଦେଖିଲେ, କିନ୍ତୁ ସିଏ କ'ଣ ଖାଆନ୍ତି ଦେଖିବା ବ୍ରେକ୍ ପରେ ଦେଖିବା। ନିଜ ବ୍ରେକ୍। ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ଆଉ ଯିଏ ଘରେ ଅଛନ୍ତି ସେ ମଜା ନେଉଛନ୍ତି। ଏବେ ସଣ୍ଡେ ଫଣ୍ଡେ ସେଲିବ୍ରିଟି ମୋ ସହିତ ଅଛନ୍ତି, ଛାତିରେ ଲଗାନ୍ତି ନିଆଁ, ପୁପୁଲ ଭୂୟାଁ। ତେବେ ହଁ, ଆସିଗଲା। ମୋର ଆଜି ବେଶୀ କଥା ହେବାର ଚାନ୍ସ ନାହିଁ, ଦର୍ଶକ ଫୋନ୍ କଲେ। ନମସ୍କାର।
ହ୍ୟାଲୋ ସାର୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାର୍।
ୱାହ, ଏମିତି ଆକ୍ଚୁଆଲି ମର୍ଣ୍ଣିଂଟା ହେଲେ ଲାଗେ ସତରେ ମର୍ଣ୍ଣିଂ ହେଲା, ଏନର୍ଜେଟିକ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୋ ନାଁ କାବେରୀ ଦାସ, ମୁଁ ଚାନ୍ଦବାଲିରୁ କହୁଛି।
ଚାନ୍ଦବାଲିର ଚାନ୍ଦ ଫୋନ୍ କରିଛନ୍ତି। ଆଚ୍ଛା, ଆପଣ କ'ଣ କରନ୍ତି ମ୍ୟାଡ଼ାମ?
ଆଜ୍ଞା, ମୁଁ +3 ଥାର୍ଡ ଇୟର କରୁଛି ଏବେ ଚାନ୍ଦବାଲି କଲେଜରେ।
ହଁ, ଆମର ଲୋକାଲ ଝିଅ ସେଠିକାର। ହଁ, ତେବେ କଥା ଯା ଟିକେ ପୁପୁଲ ସହିତ।
ଆଜ୍ଞା।
ହ୍ୟାଲୋ କୁହନ୍ତୁ।
Hello, hello.
Hello ma'am, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ବାহ।
ଆପଣଙ୍କ ସହିତ କଥା ହେବା ପାଇଁ ବହୁତ କଲ୍ ଟ୍ରାଏ କରିସାରିଲା ପରେ କଲ୍ ଲାଗିଲା।
ଯା ହଉ, ଲାଗି ତ ଗଲା। ଏବେ କ'ଣ କହିବ କୁହ।
ମ୍ୟାଡାମ, ଆପଣଙ୍କ ଲାଇଫ ବିଷୟରେ ମାନେ ଶୁଣିବାକୁ ଚାହୁଁଛି। ମାନେ ଆପଣ ମାନେ କିଛି ଆଗକୁ କିଛି ଆଉ କିଛି ଆକ୍ଟିଂ ମାନେ ଫିଲ୍ମ କରିବାକୁ ଯାଉଛନ୍ତି ବୋଧେ ଆପଣ?
ହଁ, ମୋର ଭଲ ଭଲ ଫିଲ୍ମସ୍ ଆଗକୁ ଆସୁଛି। ଆପଣ ମତେ ଫଲୋ କରନ୍ତି ସୋସିଆଲ ମିଡିଆରେ?
ଆଜ୍ଞା।
ଯଦି ଫଲୋ କରନ୍ତି, ସେଇଠି ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ, କେବେ ମୋର ଫିଲ୍ମ ଆସିବ, କ'ଣ ଆସିବ, ସବୁ ଡିଟେଲ୍ସ ପାଇଯିବେ।
ଆପଣଙ୍କ ସବୁ ମାନେ ଯେତିକି ଆପଣ ଆକ୍ଟିଂ କରୁଛନ୍ତି ଭଲ, ମାନେ ବେଷ୍ଟ କରିବି ଯୋଉ ମାମୁନି ଯୋଉ ମ୍ୟୁଜିକ ଟା ବହୁତ ଫେଭରାଇଟ ମୋର।
ଧନ୍ୟବାଦ।
ଆଚ୍ଛା, ତମକୁ ମୌକା ମିଳେ ତମେ ହିରୋଇନ ହବ କି?
ଇଚ୍ଛା ତ ଅଛି ନା, ମାନେ ସେ ଇଚ୍ଛା ରହିଲେ କଣ ସବୁ ଫୁଲଫିଲ ହୋଇପାରେ ସେଟା?
ତଥାପି ଚେଷ୍ଟା କର, ନିଜ ନିଜର ଇଚ୍ଛା ସ୍ୱପ୍ନକୁ ଡେଣା ଦିଅ, ଡେଣା ଦିଅ, ଡେଣା ଉଡ଼ୁ, ସେ ଆସି ପହଞ୍ଚିବ ଭୁବନେଶ୍ୱରରେ, ଭୁବନେଶ୍ୱରରେ ପୁଣି ତମେ ହିରୋଇନ ହେଇପାରିବ। ଠିକ ଅଛି ତ?
ଆଜ୍ଞା ସାର୍।
ମୁଁ ଆଶା କରୁଛି ଆପଣ ଦିନେ ମୋ ପାଖରେ ବସିକି ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ନେବି। ଠିକ ଅଛି, ଧନ୍ୟବାଦ, ରହୁଛି। କେତେ ଭଲ ପାଇବା ଅଛି। ତ ଏ ପୁପୁଲ ଯେତେବେଳେ ଇଭେଣ୍ଟ କରନ୍ତି, ଷ୍ଟେଜ୍ ଶୋରେ ଯାଆନ୍ତି, ଭଲ ମନ୍ଦ, ତ ଏମିତି ତ ଫୋନ୍ ଫାନ୍ରେ ଦୁନିଆ ପ୍ରକାର କମ୍ପ୍ଲିମେଣ୍ଟ ମିଳେ। ଏମିତି ଲାଇଭ୍ ଜିଅନ୍ତା କମ୍ପ୍ଲିମେଣ୍ଟ କିଛି ମନେ ଅଛି ଯେ କିଏ କହିଥିବ ସୁନ୍ଦର ଲାଗେ ଶୁଣିବା ପାଇଁ?
ହଁ, କମ୍ପ୍ଲିମେଣ୍ଟ ସେମିତି ମିଳେ, କିନ୍ତୁ ଏଇ ଭିଡ଼ ଜାଗାରେ ଯୋଉ ଶୋଜ୍ ହୁଏ, ସେଠି ପୁରା ଟଣା ଓଟରା ହେଇଯାଆନ୍ତି ଯେତେବେଳେ ଆସିକି ବ୍ୟାରିକେଡ ଭାଙ୍ଗି ଭୁଙ୍ଗା ଦିଅନ୍ତି, ସେଇଟା ଗୋଟେ ମାନେ ଡେଞ୍ଜରସ୍ ଲାଗେ ଯେ ଭଲ ପାଇବାଟା ବହୁତ ଅଧିକ ହେଇଯାଏ।
ହାଇ ଡୋଜ୍ ଭଲ ପାଇବା ହେଇଯାଉଛି।
ତ ଆଉ ବାକି ଭଲ ପାଇବା ଯାହା ମେସେଜ ଥ୍ରୋରେ ମିଳେ କିମ୍ବା କିଏ ସାମ୍ନାସାମ୍ନି କହନ୍ତି, ଭଲ ଲାଗେ।
ତେବେ ପୁପୁଲ ଭୂୟାଁ ଲଭ୍ ମ୍ୟାରେଜ୍ କଲେ 1916 ମସିହାରେ, ରିସର୍ଚ୍ଚ ଯାହା କହୁଛି।
ଆଚ୍ଛା।
ତେବେ ପୁପୁଲ ଭୂୟାଁ କୋଉ ମସିହା ବା କୋଉ ବୟସରୁ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, କୋଉ ବୟସରୁ ନିଆଁ ଲଗେଇବା ଆରମ୍ଭ କରିଥିଲେ ପୁଅଙ୍କ ହୃଦୟରେ?
ମୁଁ କେବେ ମୋ ଜୀବନରେ କୋଉ ପୁଅଙ୍କ ହୃଦୟରେ ନିଆଁ ଲଗା କାମ କରିନି।
ଆଚ୍ଛା।
Because ମୁଁ ପଢୁଥିଲି, ମୋ କ୍ୟାରିୟର ଆରମ୍ଭ କରିଦେଇଥିଲି। ମୋ ସାଇନ୍ସ ଷ୍ଟୁଡେଣ୍ଟ, +3 ପଢୁଥିଲି ବିଜେପି କଲେଜରେ। ଆପଣ ଜାଣିଥିବେ, ସେଠି ତ ମେରିଟ୍ ବେସିସରେ ନିଅନ୍ତି। ଆଉ ମୋ ବାପା ସେମିତିରେ ବି ପ୍ରଫେସର। ତ ପାଠ ପଢାଟା ବହୁତ ପ୍ରାୟୋରିଟି ଥିଲା। ପାଠରୁ ଯଦି ପୁଅକୁ ହେଇଯିବ, ସେତେବେଳେ ମାନେ ଘରେ ମାଟି ତଳେ ଗାଡ଼ି ଦେବା ଯୋଉ ଷ୍ଟ୍ରିକ୍ଟ ଜିନିଷଟା ଥାଏ, ସେଇଟା ଥିଲା।
ହଁ,
ତ ସେ ନିଆଁ ଲଗାଟା କେବେ ହେଇନି ଲାଇଫରେ। ବଟ୍ ସେଇଠୁ କାମ କଲା ପରେ କ'ଣ ହେଲା ନା, ଏତେ କମ ବୟସରୁ ଯେତେବେଳେ ତମେ ପଇସା ଆଉ ରେକଗ୍ନିସନ ପାଇଲ, ସେତେବେଳେ ତମ ନିଶାଟା ସେ ଆଡ଼କୁ ଅଲରେଡି ପଳାଏ। ତ ତମେ ଆଉ କୌଣସି ଦୁନିଆର ଆଉ କୌଣସି ନିଶା ତମକୁ ଗ୍ରାସ କରିପାରିବନି।
ଆଉ ଏପଟେ ଧ୍ୟାନ ଠିକ। ତେବେ ଦେଖିବା ଆମ ପୁପୁଲ ଭୂୟାଁ ଓଡ଼ିଆ ଝିଅ, ଆମେ ଦେଖିଲେ ସେ କେତେ ସୁନ୍ଦର ବ୍ରେକଫାଷ୍ଟ ତିଆରି କରୁଛନ୍ତି, ହେଲେ କ'ଣ ଖାଉଛନ୍ତି ଦେଖିନେବା। ଦେଖୁଛନ୍ତି ତ, ଆମ ସେଲିବ୍ରିଟି ମାନେ ଯେତେ ଆକାଶରେ ଉଡ଼ିଲେ ମଧ୍ୟ ମାଟି ଛାଡ଼ନ୍ତିନି। ଯେତେ ସ୍ୟାଣ୍ଡୱିଚ ପିଜା ଖାଆନ୍ତୁ, କିନ୍ତୁ ପଖାଳ ଖାଇବା ଛାଡ଼ନ୍ତିନି। ସେ ଖୁସି ମାରତାଳେ।
ନିଶ୍ଚିତ ଭାବରେ ପଖାଳ ତ ଛାଡ଼ି ହବନି। ଓଡ଼ିଆ ମାନେ ତମେ ମତେ ନେଇକି କୋଉଠି ଆମେରିକାରେ ରଖିଦେଲେ ବି ମୁଁ ସେଠି ପଖାଳ କରି ଖାଇଦେବା ଲୋକ।
Okay, you'll get American pakhala, but now in the phone line someone. Hello.
Hello.
ନମସ୍କାର ଭାଇ, କିଏ କୋଉଠୁ?
ନମସ୍କାର, ମୁଁ ବିଜୟ।
ନିର୍ଭୟ?
ବିଜୟ।
ଭାଇ, ଗୁଡ ମର୍ଣ୍ଣିଂ।
ଓଏ, ଆପଣ ବିଜୟ? ବିଜୟ,
ତା ନାଁଟା ବି ବଡ଼ ଷ୍ଟାଇଲରେ କହିଲେ।
ହଁ ବିଜୟ। ତ ବିଜୟ, ସକାଳ କେମିତି ଚାଲିଛି? ଭଲ ଚାଲିଛି ସବୁ?
ବହୁତ ବଢିଆ। ଟିକେ ଖାଲି ମୁଡ୍ ଟା ଅଫ୍ ଥିଲା, ତାପରେ ଟିଭି ଟା ଅନ୍ କଲା ବେଳକୁ ପୁରା ଅଫ୍, ପୁରା ଅନ୍ ହେଇଗଲା।
ବାସ୍, ଯଦି ମୁଡଟା ହେଇଛି ଅନ୍, ପୁପୁଲ ସାଙ୍ଗେ କଥା ହେଲେ ଆହୁରି ବଢିବ ଫନ୍। କଥା ହେଇଯାନ୍ତୁ।
Really. Hello Pupul, good morning.
Good morning.
ଆଉ ପୁପୁଲ, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ। ଆଉ ପୁପୁଲ, ଏବେ ଦେଖିବାକୁ ମିଳୁନି ଆପଣଙ୍କୁ।
ଦେଖିବାକୁ ମିଳୁନି because something big is cooking. ତ ମୁଁ ଟିକେ ଯେହେତୁ ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ପ୍ଲସ୍ ଫ୍ୟାମିଲିକୁ ଟାଇମ୍ ଦେବାର ଅଛି, ତ ମୋର ଘରେ ଏବେ ବିଲେଇ ଗୁଡ଼ା ଆସିଯାଇଛନ୍ତି, ତାଙ୍କର ଟେକ୍ କେୟାର କରିବାର ଅଛି। ତ ଗୁଡ଼ାଏ ଜିନିଷ ହେଇଗଲା ବେଳକୁ ମୁଁ ଏବେ ଟିକେ କ୍ୱାଲିଟି କାମ ପର୍ଯ୍ୟନ୍ତ ପଳେଇଛି। ଯେହେତୁ ମୁଁ ଆଙ୍କରିଂରୁ ଟିକେ ଦୂରକୁ ପଳେଇ ଆସିଛି, ଏବେ ତ ଫିଲ୍ମସ୍ କରୁଛି। ଆଉ ଫିଲ୍ମ ଗୁଡ଼ା କେବଳ ବଡ଼ ବଡ଼ ପର୍ଦ୍ଦାରେ ଆସିଲେ ହିଁ ଆପଣ ଦେଖିପାରିବେ, ଆଉ ତାପରେ ଟିଭି ରିଲିଜ୍ ହେଲେ ହିଁ ଆପଣ ଦେଖିପାରିବେ। ତ ଟିକେ ଅପେକ୍ଷା କରିବାକୁ ପଡ଼ିବ, ପୁଣି ମୁଁ ଆସିଯାଉଛି।
Thank you Bijay, thank you very much. ଦେଖିବା ବିଜୟଙ୍କ ପରେ କିଏ ଲାଇନରେ ଅଛନ୍ତି। ନମସ୍କାର
ନମସ୍କାର।
ଭାଇ, କିଏ କୋଉଠୁ?
ମୁଁ ଅଶ୍ୱିନୀ କହୁଛି କଟକରୁ।
ଆମର କଟକ ଭାଇ। ଆମର ଭାଇ ଏତେ ସିରିୟସ୍ ଅଛନ୍ତି, ଟିକେ ହସ ହସ ଟିକେ ହଉ ଟିକେ, ମାନେ ପୁରା ସିରିୟସ୍ ଲାଗୁଛନ୍ତି ଆପଣ।
ଆଜ୍ଞା।
ଆଜ୍ଞା,
ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି,
ଆଚ୍ଛା ପଚାରନ୍ତୁ।
ଚଳିବ ତ ଭାଇ?
ଆଜ୍ଞା, କୁହନ୍ତୁ।
ତ ଆପଣ ମତେ କୁହନ୍ତୁ, ଆପଣଙ୍କର ବାଲିଯାତ୍ରା ପାଇଁ କ'ଣ ପ୍ଲାନିଂ ଅଛି?
ଆମେ ଯିବା ଆଉ ସାଙ୍ଗମାନେ ବୁଲିବା, ଗୁଲି ଖଟି କରିବା, ଏନ୍ଜୟ କରିବା।
ଏକୁଟିଆ ଯିବେ ନା କାହା ସହିତ ଯିବେ? ଖାସ୍ କିଏ ଅଛନ୍ତି?
ଆଉ ମୁଁ ତ ମ୍ୟାରିଡ୍ ଅଛି।
ମ୍ୟାରେଡ୍ ଅଛନ୍ତି ନା? ମ୍ୟାରେଡ୍ ଥିଲେ କ'ଣ?
ମ୍ୟାରେଡ ମାନେ ତ ଫୁଲ ଖାସ୍, ଆଉ କ'ଣ?
ଓହୋ, ମ୍ୟାରେଡ୍ ମାନେ ଖାସ୍। ତେବେ ଏମିତି କିଛି ପ୍ଲାନ୍ ନାହିଁ ତ ଭାଉଜଙ୍କୁ ଛାଡ଼ିକି ଆଉ କାହା ସାଙ୍ଗେ ବୁଲିବାକୁ ସେମିତି ଯୋଜନା କିଛି ଅଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ।
ନା ନା, ତାହେଲେ ଭାଇ ଆମର ଏକ ପତ୍ନୀ ବ୍ରତ।
ତାହେଲେ ଆପଣଙ୍କର ଫେଭରେଟ ଷ୍ଟଲ୍ କ'ଣ ବାଲିଯାତ୍ରାରେ?
କ'ଣ ଖାଇବା ଭଲ ପାଆନ୍ତି?
ହଁ, ମୁଁ ତ ବେଶୀ କିଛି ଖାଏନି, କାହିଁକି ସେଠି ଡଷ୍ଟ ଯୋଗୁ ଟିକେ ଟେନସନ୍ ରୁହେ।
ଆଚ୍ଛା ଆଚ୍ଛା,
ତ ସିଲେକ୍ଟେଡ୍ ଖାଏ।
ଆଚ୍ଛା,
ବହୁତ ଭଲ ମେସେଜ ଦେଲେ ଭାଇ ଆମର, ଯେ ଦେଖି ଚାହିଁକି ଟିକେ ଭାବୁଛନ୍ତି ଖାଇବା, ବହୁତ ଗହଳି ଥାଏ। ଧନ୍ୟବାଦ ଭାଇ, ରହୁଛୁ, ଧନ୍ୟବାଦ ଧନ୍ୟବାଦ। ତେବେ ଯାହା ହଉ, କଟକରୁ ଫୋନ୍ ଆସିଲା ବେଳେ ଟିକେ ବାଲିଯାତ୍ରା ଫିଲ୍ଟା ଟିକେ ଆସିଗଲା ଆମକୁ।
କାହିଁକିନା ଆସିଗଲାଣି କାର୍ତ୍ତିକ ପୂର୍ଣ୍ଣିମା ବି ପାଖେଇ ଗଲାଣି।
ତେବେ ବହୁତ କଥା କହନ୍ତି ପୁପୁଲ, ଯାହା ରିସର୍ଚ୍ଚ କରୁଛି ଆଉ ଯାହା ଲୋକ ଦେଖୁଛନ୍ତି।
ନା, ଏବେ ଟିକେ କମିଗଲାଣି।
ତେବେ ପୁପୁଲଙ୍କ ପେଟରେ କଥା ରହେ ନା ଯାହା ଶୁଣିଥିବେ ବାନ୍ତି କରିଦେବେ, ଜାଣିଛୁ ସେ ଏମିତି କଲା ସେମିତି କଲା ଏମିତି?
ନା, ଏଇ ସେମ୍ ଜିନିଷଟାର ମୋ ବହୁତ ଫୋବିଆ ଅଛି।
ହୁଁ
ଏମିତି ଯୋଉମାନେ କଥାବାର୍ତ୍ତା କରନ୍ତି, ମୁଁ ସେମାନଙ୍କଠୁ ବହୁତ ଦୂରରେ ରହିଯାଏ। ଆଉ ଦେଖିବ, ମୁଁ ବେଶୀ ମୋର ସାଙ୍ଗସାଥି ହେଲା, ମୁଁ ଗଲି, ତାପରେ ପଳେଇ ଆସେ। ମୁଁ ଗେମ୍ ଖେଳେ, ମୋ ପେଟ୍ସ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ମୁଁ ରୋଷେଇ କରେ, ମୋ ହଜବେଣ୍ଡ ସହିତ କଥା ହୁଏ, ମୁଁ ବୁଲିବାକୁ ବହୁତ ପସନ୍ଦ କରେ। ଆପଣ ଦେଖିଥିବେ, ମୁଁ କିଛି ନ କଲାବେଳେ ଟ୍ରାଭେଲ୍ କରୁଥିବି, ବିଭିନ୍ନ ଜାଗା ଏକ୍ସପ୍ଲୋର କରୁଥିବି।
ହୁଁ ହୁଁ ୟେସ୍,
ତ କାହା ବିଷୟରେ ଗପିକି ମୋତେ କିଛି ଫାଇଦା ମିଳିବନି। ମୋତେ ଆକ୍ଚୁଆଲି ମୋ ମୁଣ୍ଡରେ ସେଗୁଡ଼ା ଜାମ୍ ହେଇଯାଏ।
ହଁ ହଁ।
ମୋର ଯାହାର ସ୍କ୍ରିପ୍ଟ ମନେ ରହେନି, ତାର କାହାର କଥା କ'ଣ ମନେ ରହିବ ମୋତେ କହିଲ?
ଦେଖନ୍ତୁ, ଏତେ ବିଜି ସିଡ୍ୟୁଲ୍ ଭିତରେ ବି ସେ ସମୟ ବାହାର କରନ୍ତି। ଟିକେ ଦେଖିଦିଅନ୍ତୁ କ'ଣ କେମିତି ସମୟ କ'ଣ କ'ଣ କରୁଛନ୍ତି, ଟିକେ ଦେଖିଦିଅନ୍ତୁ। ହା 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 ହା, ଓହୋ ହୋ, ଫ୍ଲାଇଂ କିସ୍। ଦେଖିବା ଫୋନ୍ କିଏ ଅଛନ୍ତି, ମିଷ୍ଟର ନା ମିସ୍? ନମସ୍କାର।
ହ୍ୟାଲୋ,
ହ୍ୟାଲୋ ଭାଇ, କିଏ କୋଉଠୁ?
ନମସ୍କାର ଆଜ୍ଞା, ଜଟଣୀରୁ କହୁଥିଲି, ଶଶାଙ୍କ ମହାପାତ୍ର।
ହଁ ଭାଇ, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି ଆଜ୍ଞା।
ଆପଣ କ'ଣ କରନ୍ତି ଭାଇ, ପଢ଼ାପଢ଼ି କରୁନା ଚାକିରି ବାକିରି କଲେଣି?
ଆଜ୍ଞା ନାଇଁ, ମୁଁ ମ୍ୟୁଚୁଆଲ ଫଣ୍ଡରେ ଜବ୍ କରେ।
ବାସା ହେଲେଣି?
ଆଜ୍ଞା, ହଁ, ବାହା ହେଇକି ମୋର ଗୋଟେ ଝିଅ ଅଛି।
ବାহ, ଝିଅ ନାଁଟା କ'ଣ?
ଆଜ୍ଞା, ଝିଅ ନାଁ ହଉଛି ଆରାଧନା।
ଆରବ ପ୍ରଭା। ଆପଣ ଚାହାନ୍ତି କ'ଣ ଝିଅକୁ ବଡ଼ ହେଇକି ଡକ୍ଟର ଇଞ୍ଜିନିୟର କରିବେ ନା ବଡ଼ ହେଇକି ହିରୋଇନ୍ କରିବେ?
ଆଜ୍ଞା। ନା, ଝିଅ କହୁଛି ଆଜ୍ଞା ଗୋଟେ IAS ହବ ବୋଲି।
ହଁ, ଭଗବାନ କରନ୍ତୁ ଆଉ ତାକୁ ବହୁତ ବେଷ୍ଟ ଅଫ୍ ଲକ୍।
ଆମେ ଝିଅ 5 ବର୍ଷ ଝିଅ ମୋର।
ଯାହା ହଉ, ପୁପୁଲ ସାଙ୍ଗେ କଥା ହେଇଯାନ୍ତୁ।
ଆଜ୍ଞା। ଝିଅ ନାଁ ହଉଛି ଆରାଧନା ମହାପାତ୍ର। ବଡ କଥା ହଉଛି ପୁପୁଲ ମ୍ୟାଡାମକୁ ମତେ ଭଲ ଲାଗେ।
ହୁଁ ହୁଁ
ଆଜ୍ଞା।
ହଁ ହଁ, କୁହନ୍ତୁ।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ, ଆପଣ ଟିଭି ଦେଖନ୍ତୁନି ଭାଇ, ଡାଇରେକ୍ଟ କଥା ହୁଅନ୍ତୁ।
ହଁ, କହୁଛି ଆଜ୍ଞା।
ହଁ।
ମୁଁ କହିଲି ପୁପୁଲ ମ୍ୟାଡାମଙ୍କ ସହିତ ଆମେ ଗୋଟେ ଡିଏନ ରେଗାଲିଆରେ ରଜ ପ୍ରୋଗ୍ରାମ ହଉଥିଲା ତରଙ୍ଗ ମ୍ୟୁଜିକର।
ହୁଁ ହୁଁ
ତାଙ୍କ ସହିତ ଆମେ କରିଥିଲୁ ପୁଣି ଆସିଛି ରଜ। ମୁଁ, ମୋ ମିସେସ୍ ଆଉ ଝିଅ ତାଙ୍କ ସହିତ ସେଇଦିନ ଆମର ହେଇଥିଲା, ଭଲ ଲାଗିଲା ବହୁତ।
ଧନ୍ୟବାଦ।
ଆଜ୍ଞା।
ତ ଆମେ ବି ଆଶା କରୁଛୁ ଭାଇ, ଏମିତି ଭଲ ପାଇବା ଦଉଥାନ୍ତୁ। ଠିକ ଅଛି ଭାଇ?
ଆଜ୍ଞା।
କାରଣ ଦର୍ଶକମାନେ ଭଲ ପାଇଲେ ସିନା ଆମର ପରିଚୟ, ନହେଲେ ଆମର କିଏ ପଚାରିବ ଆମକୁ?
ନିଶ୍ଚିତ।
ଆଁ? ଦେଖିବା କିଏ ଅଛନ୍ତି ଫୋନ୍ ଲାଇନରେ। ନମସ୍କାର।
ହଁ ସାର୍, ନମସ୍କାର।
ଭାଇ, କିଏ, କୋଉଠୁ?
ହଁ, କଟକରୁ ସାର୍ କହୁଛି।
ନାଁଟା କ'ଣ?
ଝୁଲୁ, ଡାକ ନା ଝୁଲୁ, ଆଉ ଭଲ ନା ଝୁଲେନ୍ଦ୍ର ସାହୁ।
ଝୁଲେନ୍ଦ୍ର ସାହୁ, ଡାକନା ଝୁଲୁ।
ଆଜ୍ଞା।
ଭାଇ, କଟକ ଯୋଉ କଟକର ବାଲିଯାତ୍ରାରେ କାହାକୁ ଧରିକି ବୁଲୁ?
କଣ କହିଲେ ସାର୍?
ମୁଁ କହିଲି, କଟକ ବାଲିଯାତ୍ରାରେ କେମିତି ବୁଲନ୍ତି, କାହା ସହିତ ବୁଲନ୍ତି ସବୁ?
ହଁ, ଆମେ ସେଇ ସନ୍ଧ୍ୟାବେଳେ ଯାଉ, ରାତି 12ଟା 1ଟାରେ ଆସୁ ଆଉ।
ଜଲ୍ଦି ପଳେଇ ଆସନ୍ତି ନାଇଁ କି?
ଆଜ୍ଞା।
ବହୁତ ଜଲ୍ଦି ଆକ୍ଚୁଆଲି ପଳେଇ ଆସନ୍ତି।
ହଁ, ପୁପୁଲ ସାଙ୍ଗେ କଥା ହେଇଯାନ୍ତୁ ଟିକେ।
ହଁ ଆଜ୍ଞା, ଦିଅନ୍ତୁ ମ୍ୟାଡମକୁ।
ହଁ, ନିଅନ୍ତୁ, ହ୍ୟାଲୋ।
ନମସ୍କାର, କୁହନ୍ତୁ ଆଜ୍ଞା, କେମିତି ଅଛନ୍ତି?
ମ୍ୟାଡାମ, ଆପଣ ସୁଟିଂ ମାନେ ଯେବେଠୁ ଆପଣ ଅଭିନୟ ଆରମ୍ଭ କଲେଣି, ଏବେ ଗୋଟେ ସ୍ମୃତି ରହିଯାଇଛି, ସବୁଦିନ ପାଇଁ ମନେ ରହିବ।
ଆଜ୍ଞା।
ଠିକ।
କେମିତି ଘଟଣା ଅଘଟଣ ସୁଟିଂ ଟାଇମରେ ଘଟିଛି, ସେ ସବୁଦିନ ପାଇଁ ମନେ ରହିଥିବ, ଅଛି କି ସେମିତି?
ହଁ, ନିଶ୍ଚିତ ଭାବରେ ଅଛି। ଗୋଟେ ଘଟଣା ଯୋଉଟା କି ମୁଁ କହିବି ଅର୍ଲି ଇନ୍ my career, ମୋର କାଉଁରୀ କନ୍ୟା ଫିଲ୍ମର ସୁଟ୍, ସେଟା ତାର କ୍ଲାଇମ୍ୟାକ୍ସ ସୁଟ୍ ଚାଲିଥିଲା। କ୍ଲାଇମ୍ୟାକ୍ସ ସୁଟ୍ରେ ମତେ ଭୂତ ବେଶରେ ଲଗା ହେଇଥିଲା, ଯେମିତିକି ମୁହଁରେ ଆସ୍ଥେଟିକ୍ସ ଲଗେଇକି ତାକୁ ଭୂତ ଚେହେରା କରିବାର ଥାଏ, ଲେନ୍ସେସ୍ ଲଗେଇବାର ଥାଏ, ଲାଶେସ୍ ଲଗେଇବାର ଥାଏ, ଆଉ ଗୁଡ଼ା ୱିଗ୍ ଲଗେଇ, ଧଳା ଶାଢ଼ୀ ପିନ୍ଧେଇ, ମୁହଁରେ ଧଳା ଧଳା ସବୁ ବୋଳିକି ମତେ ଭୂତ ସଜା ହେଇଥିଲା। ଆଉ ସେଟା ପାଖାପାଖି 36 ଘଣ୍ଟାର ନନଷ୍ଟପ୍ ସୁଟିଂ ହେଇଥିଲା କ୍ଲାଇମ୍ୟାକ୍ସ।
ବାବାରେ।
ଆଉ ସେ ଯୋଉ ଲେନ୍ସ ଲଗେଇ ନା ଭିତରେ ତା ଭିତରେ ମୁଁ ମାନେ ଆଖି ଧୋଇ ପାରୁଛି ନା କିଛି କରିପାରୁଛି, ନା ମୁଁ ବ୍ରଶ କରିପାରୁଛି, ନା ମୁଁ ଗାଧେଇ ପାରୁଛି, ମାନେ ମାନେ କହନ୍ତି ଯୋଉ ବିତିବିତିଆ ଲାଗେନି ପୁରା ସେମିତି।
36
ସେତେବେଳେ ମତେ I think 18-19 ବର୍ଷ କଣ ହେଇଥିବ। ମୁଁ ଏକ ତ ସେ ସୁଟିଂରେ ମତେ କାହିଁ କାଦୁଅ ଭିତରେ ପୁରେଇ ଦେଲ, ମୁଁ ତା ଭିତରେ ରଡି ଛାଡୁଥାଏ ସବୁବେଳେ। ଆଉ ଏ ଯୋଉ ଲମ୍ବା ସିଡ୍ୟୁଲ ଥିଲା, ବିଶ୍ୱାସ କରିବେନି, ମତେ ବହୁତ କଷ୍ଟ ହେଇଛି। ମୁଁ ସେଠି ମାନେ ସେଟା ଏଇଟା ଏତେ ଇଣ୍ଟେରିୟରରେ ବି ସୁଟ୍ ହଉଥିଲା, ସେଠି ମୁଁ କାହାକୁ କିଛି କହି ବି ପାରିବିନି।
କେମିତି କହିବେ ସେଠି ଆଉ?
ତ ସେଇ ଆଉ କିନ୍ତୁ ବିଶ୍ୱାସ କରିବେନି, ଯାହା ବି କଷ୍ଟ ପାଇଥିଲି, ଫିଲ୍ମ ରିଲିଜ ପରେ ମୁଁ ତାର ପୁରା ଫଳ ପାଇଗଲି। କିନ୍ତୁ ସେଇଟା ଗୋଟେ ଏକ୍ସପିରିଏନ୍ସ ଲାଇଫରେ ମନେ ରହିବ ଯେ ପରଦା ପଛରେ ତମେ କଣ ଘଟଣା କରୁଛ ସେଟା କେହି ଜାଣନ୍ତିନି, ବୁଝନ୍ତିନି, କିଛି ଫରକ ପଡେନି, କିନ୍ତୁ ପରଦା ଉପରେ ଯୋଉ ଭଲ ପାଇବା ମିଳେ, ସେ ସବୁ କଷ୍ଟ ଗୋଟେ ମିନିଟରେ କୁଆଡେ ପଳାଏ।
ତ ଦେଖିବା ଇଏ କେତେ ଭଲ ପାଆନ୍ତି ଆପଣଙ୍କୁ। ନେକ୍ସଟ କଲର କିଏ ଅଛନ୍ତି? ନମସ୍କାର, ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ, କୋଉଠୁ?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବାଲେଶ୍ୱରରୁ କହୁଥିଲି।
କିଏ କହୁଛନ୍ତି ଭାଇ?
ସଞ୍ଜୀବ, ବାଲେଶ୍ୱରରୁ।
ହଁ, ସଞ୍ଜୀବ ଭାଇ, କେମିତି ଅଛନ୍ତି?
ଭାଇ, ଭଲ ଅଛି।
ସକାଳଟା ଆରମ୍ଭ କେମିତି ହେଇଛି?
ବହୁତ ବଢିଆ ଚାଲିଛି।
ତ ନିଅନ୍ତି, କଥା ହୁଅନ୍ତି, ଆହୁରି ସକାଳଟା ଟିକେ ଗୁଲି ଗୁଲି ଲାଗିବ, କଥା ହେଇଯାଆନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ନମସ୍କାର, କୁହନ୍ତୁ ଆଜ୍ଞା।
ହଁ, ପୁପୁଲ ମ୍ୟାଡ଼ାମ, ନମସ୍କାର।
କୁହନ୍ତୁ।
ପୁପୁଲ ମ୍ୟାଡ଼ାମ, ଆପଣଙ୍କର ଆକ୍ଚୁଆଲି ନେଟିଭ ବାଲେଶ୍ୱର ନା?
ନାଇଁ, ମୋର ନେଟିଭ ହଉଛି କେଉଁଝର।
କେଉଁଝର, ସରି। ଆକ୍ଚୁଆଲି ମୋର ଗୋଟେ କଥା ଯେ ଆକ୍ଚୁଆଲି ମୁଁ ଆପଣଙ୍କର ଇନଷ୍ଟାରେ ଫଲୋଅର୍ସ ଅଛି, ବହୁତ ଭଲ ଲାଗେ। ମୋର ଗୋଟେ କ୍ୱେଶ୍ଚନ ଥିଲା, ଆପଣଙ୍କ ଆଙ୍କରିଂ ଲାଇନ ଥିଲା, ବଟ୍ ଏବେ କାହିଁକି ସେ ଆଙ୍କରିଂ ଟିଭିରେ ଯୋଉ ଆଙ୍କରିଂ ଲାଇନ କାହିଁକି ଛାଡ଼ିଦେଲେ, ଏବେ କାହିଁକି ଆସୁନି?
ନାଇଁ, ମୁଁ ଛାଡ଼ିନି ସେଇଟା। ଏବେ ପାଇଁ କିଛି ଦିନ ପାଇଁ ଗୋଟେ ବ୍ରେକ୍ ନେଇଛି। ମୁଁ ପୁଣି ଆଉଥରେ ଗୋଟେ ଭଲ ପ୍ରୋଜେକ୍ଟ ସହିତ ହିଁ କମ୍ ବ୍ୟାକ୍ କରିବି। ଆଣ୍ଡ ଗୋଟେ 6 ମାସର ବ୍ରେକ୍ ଆଉ ଭାବିକି ଚାଲନ୍ତୁ ଆଙ୍କରିଂ ଇଣ୍ଡଷ୍ଟ୍ରିରୁ, କାହିଁକିନା ଫିଲ୍ମର ପ୍ରୋଜେକ୍ଟସ୍ ଅଛି, ସେଗୁଡ଼ା ସାରିଲା ପରେ ହିଁ ମୁଁ ଆଉ କିଛି ମାନେ ଆଙ୍କରିଂ ଦୁନିଆକୁ ଫେରିବି, କାହିଁକିନା ବହୁତ ଲୋକ ମୋତେ ସେଥିପାଇଁ ରିକ୍ୱେଷ୍ଟ କଲେଣି। I think ମୋତେ କରିବା ଦରକାର।
ନିଶ୍ଚୟ, ଧନ୍ୟବାଦ।
ଆକ୍ଚୁଆଲି ପୁପୁଲ ଭୂୟାଁକୁ ଆମେ ଏଇଥିପାଇଁ ଚିହ୍ନିଥିଲୁ, ସେ ବେଷ୍ଟ ଆଙ୍କର ବୋଲି ଆମେ ଚିହ୍ନିଥିଲୁ ପୁପୁଲ ଭୂୟାଁକୁ, ବଟ୍ ଏବେ ସେ ଲାଇନ ଛାଡ଼ିଦେଲାକୁ ଆମକୁ ଗୋଟେ ଅଫସୋସ ଭଳିଆ ଲାଗୁଛି କଣ?
ନାଇଁ ଆଜ୍ଞା, ଆପଣଙ୍କୁ କଷ୍ଟ ଦେଇକି ରହି ହବନି, ମୁଁ ନିଶ୍ଚିତ ଭାବରେ ଜଲ୍ଦି ଫେରିବି।
ବାহ, ଆକୁ କହନ୍ତି ପ୍ରକୃତରେ ଭଲ ପାଇବା। ହ୍ୟାଲୋ, ନମସ୍କାର, କିଏ, କୋଉଠୁ?
ହ୍ୟାଲୋ।
ହ୍ୟାଲୋ।
ହଁ, ବରଗଡ଼ରୁ କହୁଥିଲି, ସୁପ୍ରଭା ଶତପଥୀ।
ହଁ ଭାଇ, କେମିତି ଅଛନ୍ତି?
ଭଲ।
ଆଚ୍ଛା, ହଁ ମ୍ୟାଡ଼ାମ, ଆପଣଙ୍କର ସେଠି ପାଣିପାଗ କେମିତି? ଥଣ୍ଡା, ବର୍ଷା, ଖରା କ'ଣ ହଉଛି?
ଥଣ୍ଡା ବର୍ଷା ଠିକ ଚାଲିଛି।
ହଁ ମ୍ୟାଡ଼ାମ, ଆପଣ ଟିଭି ଦେଖନ୍ତୁ ନାହିଁ, ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ ଦୟାକରିକି।
ଆଜ୍ଞା।
ନିଅନ୍ତୁ, ପୁପୁଲ ସାଙ୍ଗେ କଥା ହେଇଯାଆନ୍ତୁ।
ଆଜ୍ଞା।
ମ୍ୟାଡ଼ାମ ଶୁଣୁଛନ୍ତି, କହୁଛନ୍ତି। ତେବେ ଆପଣଙ୍କୁ ହେଇପାରେ ଫୋନଟି କଟି ଯାଇପାରେ। ଆପଣଙ୍କୁ କହି ରଖୁଛି, ଆମେ ଯେତେବେଳେ କଥା ହୁଅନ୍ତି, ଆପଣ ଯେତେବେଳେ ହ୍ୟାଲୋ କୁହନ୍ତି, 3 ସେକେଣ୍ଡ ପରେ ଯାଇକି ଆପଣଙ୍କୁ ଶୁଣାଯିବ। ତେଣୁ ଆପଣ କେବେ ହେଲେ ଟିଭି ଆଗରେ ଠିଆ ହେଇ ଫୋନରେ କଥା ହୁଅନ୍ତୁ। ଏପଟେ ହ୍ୟାଲୋ, ହଁ, ହେଇ ମୋ ଭଏସ୍ ଆସିବ, ଦେଖ ମୋ ଭଏସ୍ ଆସିବ, ଏମିତି ଏମିତି କୁହନ୍ତି, ହେଇ ହେଇ ମୁଁ ହ୍ୟାଲୋ, ପୁଣି ଏମିତି ହୁଏନି। ଆପଣ ଟିଭିରୁ ବାହାରେ ଆସି କଥା ହେବେ। ତେବେ ଆମେ ଦେଖିଲେ ପୁପୁଲ ଭୂୟାଁ ସଜ ହେଲେ, ଚୁଟିପୁଟି କାମ ସରିଲା, ଏବେ ଆଉ ଟିକେ ସଜ ହେବେ। ଦେଖିବା ସଜ କ'ଣ ପାଇଁ ହେଇଛନ୍ତି, ଆଗକୁ ବଢ଼ିବା। ଆହା ହା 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 ହା। ତେବେ କୁହାଯାଇପାରେ କି ପୁପୁଲ ଭୂୟାଁ ଟିକେ ମାନେ ସଜ ରଙ୍କୁଣି କି ବହୁତ ସଜ ହେବାକୁ ଭଲ ପାଆନ୍ତି?
ନାଇଁ, ଅନ୍ ସ୍କ୍ରିନ୍ ଆସିବାକୁ ହେଲେ ଯେତେ ପ୍ରକାର ସଜବାଜ ଦରକାର, ଯାହା ଡିମାଣ୍ଡ ଥାଏ ସେଇ ହିସାବରେ ହୁଏ, କିନ୍ତୁ ରିଅଲ ଲାଇଫରେ ସେମିତି ନୁହଁ।
ଏଇଟା ଆପଣ ବାହାଘର ବେଳେ ସେଇଟା?
ନାଇଁ, ସେଟା ଆକ୍ଚୁଆଲି ସୁଟିଂ ସେଟ୍ର।
Shooting set. ତେବେ ଯେତେବେଳେ ଆପଣ ମେକଅପ୍ ନିଅନ୍ତି, କାହା ଉପରେ ଡିପେଣ୍ଡ କରନ୍ତି ନା ନିଜେ ନିଜେ ଏମିତି ସଜବାଜ ହେଇପଡ଼ନ୍ତି?
ନା, ଡିପେଣ୍ଡ କରେ। ଯଦି ମୋ ପସନ୍ଦର ମେକଅପ୍ ଆର୍ଟିଷ୍ଟ ଥାନ୍ତି ତ ତାଙ୍କ ହାତରୁ ନିଏ, ଆଉ ଯଦି ନଥାନ୍ତି ତାହେଲେ ନିଜେ ନିଏ।
ବେଳେବେଳେ ମେକଅପ୍ ବେଳେବେଳେ ମଝି ଟିକେ ବ୍ରେକ୍ ହେଇଯାଏ, କୁଆଡ଼େ ଯାଉଲେ ଗଲେ ଆସିଲେ ପୁଣି ମୂଳରୁ ଆରମ୍ଭ କରିବାକୁ ପଡ଼େ ନା ସେଇଠୁ ଷ୍ଟାର୍ଟ ହେଇଯାଉ ଥରେ ଯେଉଁ ମେକଅପ୍ ଯୋଉଠି ଛାଡ଼ିଥାନ୍ତି ଅଧାରୁ?
ନା, ମୁଁ କୁଆଡ଼େ ଗଲେ ଆସିଲେ ନାହିଁ। ମୁଁ ଯଦି ଯୋଉ କାମରେ ବସିଲି ସେଇଟା ପୁରା ସାରେ।
ସାରିବେ?
ଆଜ୍ଞା।
କିନ୍ତୁ ଏଠି ଟିକେ ବ୍ୟତିକ୍ରମ ଅଛି, ଏଠି ଏକାଥରେ ଯାଇପାରିବୁନି ଆମେ, କାହିଁକି କହିଲେ ଟିକେ ଟିକେ ବ୍ରେକ୍ ନେବା।
ଠିକ ଅଛି।
ଓକେ। ବ୍ରେକ୍ ପରେ ଜାରି ଅଛି ସଣ୍ଡେ ଫଣ୍ଡେ ୱିଥ୍ ସେଲିବ୍ରିଟି। ଆମ ସହ ସେଲିବ୍ରିଟି ଅଛନ୍ତି ପୁପୁଲ ଭୂୟାଁ। ତେବେ ସତ କହିଲେ ବେଳେବେଳେ ଆପଣଙ୍କର ହସ ଦେଖିଲେ ମୁଁ ସ୍ପିଚଲେସ୍ ହେଇଯାଉଛି। ତାପରେ ଆପଣଙ୍କ ହସର କିଛି ରିଦିମ୍ ଅଛି, ସେଇ ଯେଉଁ ହସ ହସୁଛନ୍ତି ମୋତେ ଲାଗୁଛି ମୋ ହାତରୁ କଳିଜା ବାହାରି ଆସିବ। ତେବେ ମୁଁ କ'ଣ କହୁଥିଲି, ପୁପୁଲ ମୋବାଇଲରେ କେତେ ସମୟ ଦିଅନ୍ତି?
I hate it.
Wow, ଗୋଟେ ମେସେଜ ଶୁଣନ୍ତୁ ଭାଉଜମାନେ, ଭାଇମାନେ ସମସ୍ତେ ଶୁଣନ୍ତୁ, ସେଲିବ୍ରିଟି ହେଇ ମଧ୍ୟ ଏତେ ମୋବାଇଲ ୟୁଜ୍ କରନ୍ତି ନାହିଁ, ୟା ତ?
ମୁଁ ଫୋନରେ ଯେତେବେଳେ ମୋତେ କିଛି କଣ୍ଟେଣ୍ଟ ବନେଇବାର ଥାଏ, ଯେମିତି ଇନଷ୍ଟାଗ୍ରାମରେ କିଛି ରିଲ୍ ଫିଲ୍ ବନେଇବାର ଥାଏ, ସେତିକି ସମୟ କରେ। ଆଉ ଏମିତି ରେଗୁଲାର କେଞ୍ଚା କେଞ୍ଚି ସେଇ ସବୁ ଜିନିଷ ନାହିଁ। ମୋର ବସି ଗେମ୍ ଖେଳେ, ମୁଁ ମୋ ବାଟରେ ଥାଏ, ବସିକି ଟିଭି ଦେଖେ, ବଟ୍ ମୋତେ ଏମିତି ପାଖରୁ ମୋବାଇଲ ଦେଖିବାକୁ ଏତେ ଭଲ ଲାଗେନି। କିଛି ନଥାଏ କରିବାକୁ, କ'ଣ କରିବ ଫୋନରେ?
ଆଚ୍ଛା, ତେବେ ଆପଣ ଘର କାମ କରିବା, ବାହାର କାମ କରିବା, ସବୁଥିରେ ଆପଣଙ୍କୁ ଆକ୍ଚୁଆଲି ଏନ୍ଜୟ କରନ୍ତି ନା ହେୟାର ଘର କାମ କରିବା ବାଧ୍ୟ ସେମିତି ଭାବି କରନ୍ତି?
ଘରେ ଏକ୍ଜାକ୍ଟଲି ମୋର କିଛି କାମ ନଥାଏ କରିବାକୁ। ମୁଁ ଖାଲି ଯାର ସେଇ ଯୋଉ କୁକିଂ, କିଛି ଫ୍ୟାନ୍ସି କୁକିଂ ଯୋଉ ଆଙ୍କ ପାଇଁ ହୁଏ, ସେତିକିରେ ହିଁ କରେ, ଆଉ କିଛି କାମ ନଥାଏ ମୋ ପାଇଁ କରିବାକୁ।
ଆଚ୍ଛା, ପୁପୁଲ ଭୂୟାଁ ଏତେ ହସମୁଖୀ, ଏତେ ହସ କଥା କଥା କରୁଛନ୍ତି, ଇଣ୍ଡଷ୍ଟ୍ରିରେ ତାଙ୍କର ଭଲ ଚର୍ଚ୍ଚା ଅଛି, ସମସ୍ତଙ୍କୁ ସେ ବହୁତ ଶୀଘ୍ର ଆପଣେଇ ନିଅନ୍ତି, ବହୁତ ଜଲ୍ଦି କ୍ଲୋଜ୍ ହେଇଯାନ୍ତି। ତେବେ ପୁପୁଲ କ'ଣ କେବେ କାହା ପରେ ରାଗିଛନ୍ତି?
ବହୁତ।
ଡାଇରେକ୍ଟର, ପ୍ରଡ୍ୟୁସର, ହିରୋ, ହିରୋଇନ କିଏ?
ବହୁତ, ସମସ୍ତଙ୍କ ଉପରେ ରାଗ ହେଇଛି।
ହଁ, ତ ରାଗିଲା ପରେ ରିଆକ୍ସନ କ'ଣ ହେଇଛି? ତାକୁ ଚାପୁଡ଼ ହେଇଛି ନା ତାକୁ ଗାଳି ହେଇଛି, କ'ଣ ତାପରେ?
ଚାପୁଡ଼ା ତ କେବେ ମାରିନି, କିନ୍ତୁ ଗାଳି ନିହାତି ହେଇଛି।
ତ ଆମେ ଗାଳି ଶୁଣିବାକୁ ଚାହିଁବୁନି, କାରଣ ଫ୍ୟାମିଲି ଅଡ଼ିଏନ୍ସ ଅଛନ୍ତି। ତେବେ ଯେମିତି ଜଣେ କହିଲେ ଭାଇ ଆମର ଯେ ଆପଣ ଆଙ୍କରିଂ କଲେ ବହୁତ ଭଲ ଅଛନ୍ତି, ତେବେ ଏଇଥିପାଇଁ କହୁଛନ୍ତି ଯେ ଆଙ୍କରିଂ ଯେହେତୁ ସେମାନେ ଟିଭିରେ ଦେଖନ୍ତି, ପାଖରେ ଲାଗେ ତାଙ୍କ ଘର ଝିଅ ଭଳିଆ ଲାଗେ, କିନ୍ତୁ ଫିଲ୍ମ ପାଇଁ ପର୍ଦ୍ଦା ଯିବାକୁ ପଡ଼େ, ସେଥିପାଇଁ ଏତେ ପୁପୁଲ ଦେଖିବା, ଫିଲ୍ମ ଦେଖିବାକୁ କିଏ ଯିବ, ଆଙ୍କରିଂ ଭଲ, ସେମିତି ଲାଗୁଛି କି?
ନା, ସେମିତି କିଛି ନାହିଁ। ଯେତେବେଳେ ଲୋକଙ୍କର ଭଲ ପାଇବା ଥାଏ, ସେ ନିହାତି ରୂପରେ ସବୁ ଜାଗାକୁ ଆସିବେ ତମକୁ ଦେଖିବା ପାଇଁ। ଆଉ ଦ୍ୱିତୀୟ କଥା ହେଲା କୋଉ ମାଧ୍ୟମରେ ଲୋକଙ୍କ ପାଖରେ କ'ଣ ପହଞ୍ଚି ପାରୁଛି ଆଉ ଲୋକମାନଙ୍କ ପାଖରେ କ'ଣ ସୁବିଧା ଅଛି ସେଟା ଆକ୍ସେସ୍ କରିବା ପାଇଁ। ଯେମିତିକି ସିନେମା କଥା କହିଲେ, କଟକ ଭୁବନେଶ୍ୱରରେ ଲୋକ ଦେଖନ୍ତି, କାହିଁକିନା ତାଙ୍କ ପାଖରେ ଭଲ ଭଲ ସିନେମା ହଲର ଆକ୍ସେସ୍ ଅଛି। କିନ୍ତୁ ବାହାର ଜାଗାରେ ଭଲ ଭଲ ସିନେମା ହଲ୍ ତ ଫନି ପରେ ତ ଆଉ ନାହିଁ କହିବାକୁ ଗଲେ। ତ ଯୋଉଠି ଆକ୍ସେସ୍ ନାହିଁ, ସେଠି ଗୋଟେ ପରିବାର ନେଇକି ଗୋଟେ ଫ୍ୟାମିଲି ଆସିବାଟା ବି କଷ୍ଟ ହେଇଯାଏ। ତ ସିନେମା ଶିଳ୍ପ ବି ବର୍ତ୍ତମାନ ଷ୍ଟେଟରେ ଆପଣ ବୁଝିପାରୁଥିବେ ଟିକେ ଡାଉନ ହେଇକି ଅଛି।
ୟା ଭିତରେ ଫୋନଟେ ଲାଗିଯାଇଛି।
ସେଇଆ ହିଁ ରିଜନ।
ନମସ୍କାର।
ନମସ୍କାର ସାର୍।
ନମସ୍କାର, କିଏ କୋଉଠୁ କହୁଛନ୍ତି?
ସାର୍, ଭଗବାନ ବିଷୟ ଗଞ୍ଜାମରୁ କହୁଛି।
ଗଞ୍ଜାମରୁ କହିଲେ ଭଗବାନଙ୍କ ଫୋନ ଲାଗିଛି ବେଲେ ଆମେ କେତେ ସୁଖ ହେ ଆଜିକର ନା କ'ଣ?
ଆଜ୍ଞା।
ଆମକୁ ସୁଖ ଲାଗୁଛି ବେଲେ ଆପଣ ଗଞ୍ଜାମରୁ ଭଗବାନଙ୍କ ଫୋନ ଲାଗିଯାଇଛି ଆମର।
ହଁ ସାର୍।
ନିଅନ୍ତୁ, ପୁପୁଲ ସାଙ୍ଗେ କଥା ହେଇଯାଆନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
Good morning sir.
Good morning.
Very good morning.
Very good ମର୍ଣ୍ଣିଂ।
ବାह ବାह।
ଆପଣଙ୍କ ହସଟା ସାର୍ ପୁରା ମନ ପୁରା ଫ୍ରେଶ କରିଦଉଛି।
ବାह ବାह ବାह।
ଆଉ ଟିକେ ହସି ଦିଅନ୍ତୁ।
ଓ କଣ କଲ ଭାଇ? ଭାଇ, ଘରେ ମିସେସ୍ ନାହାନ୍ତି କି?
ମିସେସ୍ ଅଛନ୍ତି।
ଅଛନ୍ତି। ଦେଖି ଆଜି ଲାଗୁଛି ବେଲଣା ମାଡ଼ି ଉଡ଼ିଲା। ଏମିତି ହସ ଦେଖିଲେ ପୁରୁଷ ପର ବେଳ ବୁଡ଼ିଲା, ବେଲଣା ମାଡ଼ି ଉଡ଼ିଲା, ବୁଝିଲେ? Thank you, thank you ଭାଇ, thank you very much. ୟା ଭିତରେ ଆଉ ଜଣେ କଲର ଯୋଡ଼ି ହେଇଗଲେ ଆମ ସହିତ। ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର ଭାଇ, କିଏ କୋଉଠୁ?
Sir, my name is Sunil Bora. Narsinghpur, Cuttack district, Narsinghpur.
Cuttack କହିଲା ମାନେ ଏବେ କଟକ ଉଠିବାକୁ ପଡ଼ିବ ବାଲିଯାତ୍ରା ପାଇଁ ନା କ'ଣ?
Yes sir.
ନିଅନ୍ତୁ, ମ୍ୟାଡ଼ାମ ସାଙ୍ଗେ କଥା ହେଇଯାଆନ୍ତୁ ପୁପୁଲ।
ମ୍ୟାମ୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମ୍ୟାମ୍, ମୁଁ ତ ଆପଣଙ୍କୁ ବହୁତ ଥର ବି ଦେଖିଛି।
ଆଜ୍ଞା।
ଏକ୍ସପ୍ଲାନେଟ୍ ପାଖରେ ମୁଁ ରହୁଛି ରୁମ୍ ନେଇକି। ମୁଁ ଆପଣଙ୍କୁ ଏକ୍ସପ୍ଲାନେଟ୍ ବହୁତ ଥର ଦେଖିଛି।
ଆଜ୍ଞା।
ଫଟୋ ଉଠେଇବା ପାଇଁ ଭାବିଛି, ଫଟୋ ଉଠେଇ ପାରିନି ଆପଣଙ୍କ ସହିତ।
ଏଥର ଦେଖା ହେଲେ ପଳେଇ ଆସିବେ, ଫଟୋ ଉଠେଇଦେବେ, କିଛି ଅସୁବିଧା ନାହିଁ। ମୁଁ ବାଘ ଭାଲୁ ନୁହଁ, ମଣିଷଟେ।
ନା, ମୁଁ ଉଠେଇବା ପାଇଁ ଆପଣ ଗ୍ରାଉଣ୍ଡ ଫ୍ଲୋର ଥିଲେ, ମୁଁ ଉପର ଫ୍ଲୋର ଥିଲି, ତ ଆସିବା ପାଇଁ ଇଏ ହବ, ମୁଁ ସେଥିପାଇଁ ଆସିପାରିନଥିଲି।
ଆଚ୍ଛା, ନେକ୍ସଟ ଦେଖା ହେଲେ ଆସିଯିବେ ଆଉ।
ଠିକ ଅଛି ମ୍ୟାମ୍।
ଧନ୍ୟବାଦ ଭାଇ, ଧନ୍ୟବାଦ। ଧୀରେ ଧୀରେ ଯୋଗସୂତ୍ର ମିଶୁଛି, ଫୋନରେ କଥା ବି ହେଇଗଲେ, କହିଲେ ଫଟୋ ବି ଉଠେଇବେ। ଏତେ ଭଲ ପାଇବା, ଏତେ ଭଲ ପାଇବା କେମିତି ସମ୍ଭାଳି ପାରନ୍ତି ପୁପୁଲ ଭୂୟାଁ?
ଶୁଣ, ସବୁ ସେଟା ଆକ୍ଚୁଆଲି ମାନେ ଗୋଟେ ଭଗବାନଙ୍କର ଦେନ୍ ଯେ ମତେ ଲୋକଙ୍କ ପାଖରେ, ମାନେ ଅଡିଏନ୍ସ ପାଖରେ ପହଞ୍ଚିବା ପାଇଁ କିଛି ଭଲ ଭଲ କାମ ଦେଇଛନ୍ତି, ଯାହାକୁ ମୁଁ ଚେଷ୍ଟା କରିଛି ଯାହା ଯେମିତି କରିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଠାକୁରଙ୍କ ଦୟାରୁ ଲୋକ ଆପ୍ରିସିଏଟ୍ କରିଛନ୍ତି।
ଓକେ, ତେବେ ପୁପୁଲ ଖାଲି ଏଇ ଓଡ଼ିଶାରେ ସୀମିତ ନାହାନ୍ତି, ସେ ବୁଲିବା ପାଇଁ ବହୁତ ଜାଗାକୁ ଯାଆନ୍ତି, ଯେମିତି ଯାଇଥିଲେ ଦିଲ ମାଙ୍ଗେ ମୋର ସିଙ୍ଗାପୁର। ଓହୋ ହୋ ହୋ, ଯେମିତି ଲାଗୁଛି ଗୋଟେ ମୁକ୍ତ ଆକାଶରେ ଗୋଟେ ପକ୍ଷୀଟେ ଉଡ଼ି ବୁଲୁଛି। କ'ଣ ସିଙ୍ଗାପୁର ଆସିବା ପାଇଁ ଇଚ୍ଛା ହଉଥିଲା ନା ହଉଥିଲା?
ମୋର ତମେ ଧରିନିଅ ଯେ 3 ମାସରେ ମିନିମମ୍ ଗୋଟେ କୁଆଡ଼େ ଯିବି। ମୁଁ ଯୋଉ ଲକଡାଉନଟାରେ ଯୋଉ ପଡ଼ିଗଲି ବର୍ଷଟା ଘରେ, ସେତେବେଳେ ମୋର ଯୋଉ ମାନସିକ ସ୍ଥିତି ଯାହା ପଳେଇଥିଲା, କାମ ନ କରିକି ଯୋଉ କଷ୍ଟଟା ନଥିଲା, ନ ବୁଲିକି କଷ୍ଟଟା ମୋର ବେଶୀ ଥିଲା।
ବୁଲାବୁଲି କରିପାରୁନଥିଲେ ଆପଣ?
ଏକ୍ଜାକ୍ଟଲି।
ତେବେ ପୁପୁଲ ଭାଇ ଏମିତି ବହୁତ ବୁଲାବୁଲି କରନ୍ତି, ସୁଟିଂ ସେଟ୍ ସେ ଭଲ ମନ୍ଦ ହେଇଛି, ବହୁତ ଜାଗାରେ ଅଛନ୍ତି। କେତେବେଳେ ଏମିତି ହେଇଛି କି ତାଙ୍କ ସହିତ ଯେ ସକାଳୁ ଉଠିଲେ ଆଜି ଟୁଥବ୍ରଶ ନାହିଁ, ଆଉ ଗୋଟେ କାହା ଟୁଥବ୍ରଶ ଆଡ଼ଜଷ୍ଟ କରିଦେବା, ସେମିତି କିଛି ହେଇଛି?
ବିଲକୁଲ ନୁହଁ, ପରିଷ୍କାର ପରିଚ୍ଛନ୍ନ ମୁଁ ଭାରି। ମୁଁ ଏସବୁ ଜିନିଷ କିଛି କେବେ ଟଲରେଟ୍ କରିପାରିବିନି।
ନ ଖାଇଲେ ନାହିଁ ପଛେ।
ଇନଫ୍ୟାକ୍ଟ ଆମ ଘରେ ଯେତେବେଳେ ମୁଁ ଛୋଟ ପିଲା ଥିଲି, ତ ମୁଁ କ'ଣ କରେ ନା, ଛୋଟ ବେଳୁ ହିଁ ସବୁ କଲରର ନେଲପଲିସ ସମସ୍ତଙ୍କ ବ୍ରଶ ଆଉ ମାନେ ପାତିଆରେ ଲଗେଇ ଦେଇଥାଏ।
କାଳେ ମିଶିଯିବ।
ତ ଯିଏ ଯାହାର ଯୋଉଟା ସେ ସେଇଟା ହିଁ ୟୁଜ ଆଉ ସକାଳୁ ଉଠିକି ମୋ ହଜବେଣ୍ଡର ମୋର ଯଦି ପାଖାପାଖି କିଛି ବ୍ରଶ ଥାଏ, ୟା କାଳେ ନିଦ ବାଳେ କୁଆଡେ କ'ଣ ଘଷିଦେବେ, ତ ମୁଁ ବ୍ରଶ କରିବା ପୂର୍ବରୁ ଆଗ ମୁଁ ବ୍ରଶଟାକୁ ଚେକ୍ କରି ହାତ ଲଗେଇ ଆଗେ ଓଦା ଅଛି କି।
ଏଇଟା ସୁନ୍ଦର ଟିପ୍ସ ଦେଲେ। ମା, ମୋ ବ୍ରଶ ତ, ହଁ, ମୋ ବ୍ରଶ, ଚାଲ ଆରମ୍ଭ ହେଇଯାଉ। ଦେଖିବା ଫୋନ୍ ଲାଇନ୍ କିଏ ଅଛନ୍ତି। ନମସ୍କାର।
ହ୍ୟାଲୋ।
ହ୍ୟାଲୋ ଭାଇ, କିଏ କୋଉଠୁ?
ମୁଁ ବିଜୟ ଦାସ କହୁଥିଲି ଆଜ୍ଞା, ଆନନ୍ଦପୁରରୁ।
ତ କିଛି କଥା
ଆମ ଏରିଆ ଲୋକ ତାହେଲେ ଆଉ।
ତ ପାଖାପାଖି ନାଇଁ କି? ହ୍ୟାଲୋ ଭାଇ, ଆପଣ ଟିଭି ଦେଖନ୍ତୁ ନାହିଁ, ଡାଇରେକ୍ଟ କଥା ହୁଅନ୍ତୁ ଫୋନରେ, ବାହାରକୁ ପଳେଇ ଆସନ୍ତୁ ଦୟା କରିକି। ନାଇଁ, କଟିଗଲେ ଭାଇ। ଆଉ ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି। ନମସ୍କାର।
ନମସ୍କାର।
କିଏ କୋଉଠୁ?
ମୁଁ ପ୍ରଦ୍ୟୁମ୍ନ କହୁଥିଲି ଚୌଦ୍ୱାରରୁ।
ଚୌଦ୍ୱାରରୁ। ଭାଇ କେମିତି ଅଛନ୍ତି?
ହଁ ସାର୍, ଭଲରେ ଅଛି ଆଜ୍ଞା।
ଘରେ ସବୁ ଭଲ ଅଛନ୍ତି?
ଆଜ୍ଞା।
ଭାଉଜ, ପିଲା ଛୁଆ ସବୁ ଭଲ?
ଭଲ ଆଜ୍ଞା।
ତ ଆପଣ ଯେତେବେଳେ ଫୋନଟା ଲଗେଇଲେ, ପାଖରେ ଭାଉଜ ଥିଲେ ନା ଆପଣ ଦୂରରେ ଦେଖିକି ଲଗେଇଲେ, ମୌକା ଦେଖିକି ଲଗେଇଦେଲେ?
ହେଲେ ଭାଉଜ ଥିଲେ, ଭାଉଜ ଟିକେ ଯାଇଛନ୍ତି ତଳକୁ।
ଠିକ ଠିକ, ଆପଣ ତାହେଲେ ଜଲ୍ଦି ଜଲ୍ଦି କଥା ହେଇ ଭାଉଜ ଆସିବେ ଆଗରୁ। ନିଅନ୍ତୁ ନିଅନ୍ତୁ, କଥା ହେଇଯାନ୍ତୁ।
ଆଜ୍ଞା। ମୋର ଆଜ୍ଞା।
ହଁ, ନା ଆପଣ ଟିଭି ଦେଖନ୍ତୁନି ଭାଇ, ଡାଇରେକ୍ଟ କଥା ହୁଅନ୍ତୁ ପୁପୁଲ ସହିତ।
ହଁ ଆଜ୍ଞା, ହଁ ଆଜ୍ଞା। ଆଜ୍ଞା, ମ୍ୟାଡ଼ାମ ଟିକେ କୁହନ୍ତୁ, ଟିକେ ଗୋଟେ ଭଲ ଗୀତ ବୋଲିବେ।
ମୁଁ ଗୀତ ବୋଲିବି?
ହଁ, ହେଇଯାଉ ହେଇଯାଉ।
ଆଜ୍ଞା।
ମୁଁ ଗୀତ ବୋଲିଲେ ଆକ୍ଚୁଆଲି ବୋଉ ମାରିବ।
ବୋଉ ମାରିବ।
କିଛି ବି ହଉ, ଗୋଟେ ଗୁଣୁଗୁଣୁ, ମାନେ ଦର୍ଶକ ଭଲ ପାଇବା, କିଛି ଗୋଟେ ଗୁଣୁଗୁଣୁ ହଉ, କୀର୍ତ୍ତନ, ଭଜନ ଯାହା ବି ହଉ।
ମୁଁ ଗୁଣୁ ଗୁଣୁ ବି ହେଇଥିଲି ଗୋଟେ ଚ୍ୟାନେଲରେ, ସେମାନେ କାଟିକିନା ପକେଇଦେଲେ।
ଟିକେ ଦି ତେରା ଦେବର ଦିବାନା।
ଦରକାର ନାହିଁ, ଭୁଲି ଯା।
ତେବେ ସେ ଗୀତ, ଆଚ୍ଛା ଟିକେ ସେଇ ମାମୁନି ଲୋ ମାମୁନି।
ମୋ ପାଇଁ ଆପଣ ଟିକେ ଗାଇଦିଅନ୍ତୁ।
ନାଇଁ, ମୁଁ ଷ୍ଟାର୍ଟ କଲେ ଆପଣ ଧରିବେ।
ହବନି, ମୋ ଦ୍ୱାରା, ଭୁଲି ଯାଆନ୍ତୁ, ହବନି।
ମୁଟୁରୁ ହବନି?
ନା, ଯୋଉ ଟ୍ୟାଲେଣ୍ଟଟା ନାହିଁ, ଦରକାର କରି ଟ୍ୟାଲେଣ୍ଟେଡ ଲୋକମାନଙ୍କୁ କାଇଁ ଅପମାନିତ କରିବି କହିଲେ।
ତ ଭାଇ, ଆଉ ଗୋଟେ କାମ କରି, ଏତିକି ମୁଁ କରିପାରିବି ଆପଣଙ୍କ ପାଇଁ ଯେ ସେ ସିନା ଗୀତ ଗାଇଲେନି, କିନ୍ତୁ ତାଙ୍କର କିଛି ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବି ଯେ ମୋବାଇଲରେ ସେ କେମିତି ସୁଟିଂ କରିପାରନ୍ତି। Here we go with some reels of Pupul Bhuyan. ଓହୋ, ପାଣିରେ ଲଗେଇଦେଲେ ନିଆଁ ପୁପୁଲ ଭୂୟାଁ। ଦେଖିବା ଫୋନ୍ ଲାଇନରେ କିଏ ଅଛନ୍ତି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ବାহ, ଜୟ ବଳଭଦ୍ର, ଜୟ ସୁଭଦ୍ରା, ସମସ୍ତଙ୍କର ଜୟ ହେଉ, ଭକ୍ତ ମନ ଥୟ ହେଉ।
ଜୟ ଜଗନ୍ନାଥ।
କିଏ କହୁଛନ୍ତି ଭାଇ, କୋଉଠୁ କହୁଛନ୍ତି?
ମୁଁ ଆଜ୍ଞା କହୁଛି ଜୟପୁର, ରାଜସ୍ଥାନରୁ।
ରାଜସ୍ଥାନରୁ?
ଆଜ୍ଞା।
ଭାଇ, ରାଜସ୍ଥାନ ଯୋଉଠୁ ଆପଣ ଅଛନ୍ତି ପାଖାପାଖି ସହର ନାଁ ସବୁ କ'ଣ?
ସହର ତ ଏଇଠୁ 20 କିଲୋମିଟର ଗୋଟେ ଅଛି କୋଟପୁତଲି।
ତାମାନେ ପକ୍କା ରାଜସ୍ଥାନ ଫୋନ୍ ଲାଗିଛି। ଭାବେ କାଳେ କୋଉଠୁ କହୁଥିବେ। ଆପଣ ନାଁଟା ଭାଇ?
ମୋ ନାଁ ରଶ୍ମି।
ଆପଣ ସେଠି କ'ଣ କରନ୍ତି ଭାଇ?
ମୁଁ ଅଛି ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀର ଅଛି ଆସିଷ୍ଟାଣ୍ଟ ମ୍ୟାନେଜର।
ୱିଥ୍ ଫ୍ୟାମିଲି ନା ଫ୍ୟାମିଲି ଏଠି ଅଛନ୍ତି?
ଫ୍ୟାମିଲି ଏଠି ନାହାନ୍ତି, ଆଉ ଅଛନ୍ତି ପୁରୀ ନିମାପଡ଼ା।
ତ ଏଇଟା କ'ଣ ଆପଣଙ୍କ ପାଇଁ ଗୋଟେ ମୌକା କି ଯେ ଆପଣ ସେଠି ଅଛନ୍ତି, ଫ୍ୟାମିଲି ଏଠି ଅଛନ୍ତି, ଏଇଟା ଗୋଟେ ମୌକା?
ନାଇଁ, ଏମିତି ମୁଁ କେତେ ଏବେ ନେକ୍ସଟ ଯୋଉ ଗଲା ସଣ୍ଡେରେ କଥା ହେଇଥିଲି ଚାନ୍ଦିନୀଙ୍କ ସାଥିରେ।
ହଁ, ଖାଲି କଥାବାର୍ତ୍ତା ହେଇକି କାମ ଚଳେଇଛନ୍ତି ନାଇଁ କି? ତ ଏମିତି କିଛି ନାହିଁ ତ ଭାଇ, ମାନେ ଓଡ଼ିଶାରେ ଓଡ଼ିଶା ବାଲି ଅଛନ୍ତି, ରାଜସ୍ଥାନ ରାଜସ୍ଥାନ ବାଲି, ସେମିତି ନାହାନ୍ତି ତ ଭାଇ?
ଏଠି ତ ମାନେ ଗୋଟେ ଗାଁରୁ ଗୋଟେ ଘରରୁ ଡିଫରେନ୍ସ ବୋଧେ 2 କିଲୋମିଟର।
ଆରେ ବାପରେ!
ସେ ମରୁଭୂମି ଭିତରେ ଫସି ଯାଇଛନ୍ତି।
ହାଫ କିଲୋମିଟର ଗୋଟେ ଘରରୁ ଆଉ ଗୋଟେ ଘର।
ଭାଇ, ରାଜସ୍ଥାନରେ ଓଟ ଚଲେଣି କି ଓଟ?
ଓଟ ଏଠି ଆକ୍ଚୁଆଲି ଏଟା ଦିଲ୍ଲୀରୁ 150 କିଲୋମିଟର ପାଖରେ, ବେଶୀ ଦୂର ନୁହଁ। ସେଟା ଗୋଟେ ସାଇଡ ଅଛି ରାଜସ୍ଥାନ, ଯୋଉଟା ହଉଛି ମରୁଭୂମି।
ତାହେଲେ ନିଅନ୍ତୁ, ପୁପୁଲ ସାଙ୍ଗେ କଥା ହେଇଯାଆନ୍ତୁ ଟିକେ।
ଜୟ ଜଗନ୍ନାଥ ମ୍ୟାଡାମ।
ମ୍ୟାଡାମ, ସରି, ମ୍ୟାଡାମ କହୁଛି, ଜୟ ଜଗନ୍ନାଥ।
ଆଉ ଆପଣଙ୍କ ସିରିଏଲ ଟା ଯୋଉ ଆସୁଥିଲା ବୋଧେ ନଣନ୍ଦ ପୁଟୁଳି ସିରିଏଲ ଆସୁଥିଲା ଆପଣଙ୍କର?
ଆଜ୍ଞା।
ଆଉ ସେଥିରୁ ଆକ୍ଟର ମାନେ ଆପଣ ଆକ୍ଟିଂ ଟା ଭଲ ଲାଗେ ଟିକେ।
ଧନ୍ୟବାଦ।
ତାପରେ ସେ ଟିଭି ଚ୍ୟାନେଲ ତ ବନ୍ଦ ହେଇଗଲା ଏବେ।
ହଁ।
ନାଇଁ, ଏମିତି ନୁହଁ ଯେ ଖାଲି ନାୟିକା ଆଉ ମାନେ ଆକ୍ଟର, ଆମେ ଆକ୍ଟିଂ କି ପସନ୍ଦ କରୁ।
ନିଶ୍ଚୟ ନିଶ୍ଚୟ ଭାଇ, ଯାହା ହଉ ଆପଣ ଭାଇ ଧନ୍ୟବାଦ ଯେ ଆପଣ ରାଜସ୍ଥାନ ରହିକି ମଧ୍ୟ ଓଡ଼ିଆ ଟିଭି ଦେଖୁଛନ୍ତି। ହେଲା, ଏଇ ଠିକ ଠିକ, ଏଇଭଳି କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ ବେଶୀ। ଯୋଉଠି ରୁହନ୍ତୁ ଓଡ଼ିଆ ଟିଭି ଦେଖନ୍ତୁ ଆଉ ପ୍ରମାଣିତ କରନ୍ତୁ ଆପଣ ଲୋକ ହେଉଛନ୍ତି ଦେଶୀ ମାରତଳେ ଦେଶୀ ଲୋକ ସବୁ ଯୋଉଠି ରହିବେ ଓଡ଼ିଆ ଟିଭି ଦେଖିବେ। ଦେଖିବା ଫୋନ କରିଛନ୍ତି ସିଏ କିଏ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର, କିଏ କୋଉଠି କହୁଛନ୍ତି?
କୀର୍ତ୍ତି କହୁଛି କୋଣାର୍କରୁ।
ନାଁଟା ଆଉଥରେ କହିବେ?
କୀର୍ତ୍ତି।
କୀର୍ତ୍ତି, ଓହୋ, ଆପଣ କଣ୍ଠ ଭାରି ସୁନ୍ଦର, ଆପଣ ଗୀତ ଗାଆନ୍ତି କି?
No sir.
ଆଚ୍ଛା ଆଚ୍ଛା, ତା ନିଅନ୍ତୁ ମ୍ୟାଡ଼ାମ ସାଙ୍ଗେ କଥା ହୁଅନ୍ତୁ।
ହ୍ୟାଲୋ ଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କୁହ କୀର୍ତ୍ତି।
ଲଭ୍ you, ଆପଣ ଆଜି କ୍ୟୁଟ୍ ଦେଖାଯାଉଛନ୍ତି।
Love you too and thank you.
କିନ୍ତୁ ଆପଣଙ୍କ ଭଏସଟା ବହୁତ ହସ୍କି ଅଛି, ଆପଣ ଚାହିଁଲେ ଗୋଟେ ଭଲ ଆର୍ଜେ ହେଇପାରିବେ। ନାଇଁ, ତମେ କ'ଣ କହୁଛ? ଆପଣଙ୍କ ଭଏସରେ ଗୋଟେ ମାଦକତା ଅଛି। ହ୍ୟାଲୋ, ସେ ଯୋଉ ଫିଲ୍ଟା ଆସୁଛି, ମୋ ତ ଭାବ ଉଛୁଳି ପଡୁଛି। ଆପଣ କଥା ହୁଅନ୍ତୁ, ମୁଁ ପାରୁନି, ଆପଣ କଥା ହୁଅନ୍ତୁ।
ନାଇଁ, ମୁଁ ଦିଙ୍କ ସହିତ କଥା ହେବି।
ହଁ, କଥା ହୁଅନ୍ତୁ, କଥା ହୁଅନ୍ତୁ।
କୁହ।
ଓହୋ।
ଆଉ ମୁଁ ଦିଙ୍କର ଫାଷ୍ଟରୁ ତ ସବୁ ସିରିଏଲ ଆଣ୍ଡ ଫିଲ୍ମ ସବୁ ଦେଖି ଆସିଛି। ଆଣ୍ଡ କେବେ ଲାଇଭ୍ ତ ଦେଖିନି, କିନ୍ତୁ ଟିଭିରେ ଦେଖିବା ପାଇଁ ବହୁତ ହି ଖୁସି ଲାଗୁଛି। ଆଣ୍ଡ ସବୁ ଗୀତ ହଉ, ହଁ, ଏବେ ରିସେଣ୍ଟଲି ନଣନ୍ଦ ପୁଟୁଳିରେ ଯୋଉ ନେଗେଟିଭ କ୍ୟାରେକ୍ଟର ଆସିଥିଲେ,
ଯୋଉ ନେଗେଟିଭ କ୍ୟାରେକ୍ଟରଟା ଲୋକ ଭଲ ପାଉଛନ୍ତି।
ମତେ ବହୁତ ହଁ, ତ ମତେ ବହୁତ ହି ଭଲ ଲାଗେ। ଟିକେ ବେଳେ ବେଳେ ରାଗ ଲାଗେ।
ଅସଲ କଥାଟା ଏବେ କହିଲେ।
ରାଗିଲେ ମାନେ ଭଲ।
ନାଇଁ, ପୁରା ବହୁତ ହି ଭଲ। ମୁଁ ଜାଣିଛି ସେ ରାଗ ପଛରେ ହିଁ ତାଙ୍କର ଭଲ କ୍ୟାରେକ୍ଟର ହିଁ ଅଛି।
କୀର୍ତ୍ତି, ତମେ ଗୀତ ଫୀତ ଗାଅ କି?
ନାଇଁ, ମୁଁ ଗୀତ କିଛି ଗାଏନି।
ନାଇଁ, କିନ୍ତୁ
ବୋଉ ମାରିବଟା ନା ମତେ ବହୁତ ହି ବଢିଆ ଲାଗେ।
ନାଇଁ, କିନ୍ତୁ ଭଗବାନ କରନ୍ତୁ ଆପଣଙ୍କର କଣ୍ଠ ବହୁତ ଭଲ ଅଛି, ମା ସରସ୍ୱତୀ ଆପଣଙ୍କୁ ସାହା ହୁଅନ୍ତୁ, ଆପଣ ଗୀତ ଗାଇବା ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଭଲ ଗୀତ ଗାଇପାରିବେ।
Thank you.
ଠିକ ଅଛି, ରହୁଛୁ, ଧନ୍ୟବାଦ। କେତେ ସୁନ୍ଦର କଥା କହିଲେ। ନମସ୍କାର, କିଏ?
ହଁ, ମୁଁ ପ୍ରଦୀପ କହୁଛି।
କୋଉଠୁ ଭାଇ?
ରାୟପୁର, ଛତିଶଗଡ଼ରୁ କହୁଛି।
ଛତିଶଗଡ଼, ଛତିଶଗଡ଼ର ରାୟପୁର। ଆଚ୍ଛା, ପାଖରେ କ'ଣ ସହର ସବୁ ଅଛି କୁହନ୍ତୁ ଟିକେ।
ନାଇଁ, ପାଖରେ ତ ଏମିତି ରାୟପୁର ଟାଉନ ଭିତରେ ଅଛି, ଏମିତି ଟାଉନ ତ ଟାଉନ ଅଛି।
ଆଚ୍ଛା, ସେଠି ୱିଥ୍ ଫ୍ୟାମିଲି ନା ନନ୍ ଫ୍ୟାମିଲି?
ନାଇଁ, ୱିଦାଉଟ୍ ଫ୍ୟାମିଲି ଅଛି।
ମାନେ ଶାନ୍ତିରେ ଅଛନ୍ତି?
ନାଇଁ, ଶାନ୍ତି କଣ, ଏଠି ଜବ୍ କରିଛୁ, ଅଛି, ରହିବାକୁ ତ ପଡିବ।
ମାନେ ବାପା ଆପଣ ହେଇନାହାନ୍ତି ତାହେଲେ, ବାହା ହେଇନାହାନ୍ତି?
ହଁ, ମୁଁ ମ୍ୟାରେଜ କରିଛି।
ମାନେ ସେ ଭୁଲଟା କରିଛନ୍ତି ଆପଣ କିନ୍ତୁ?
ନାଇଁ, ମୋର ଦିଟା ଝିଅ ଅଛି।
ଆଉ କ'ଣ ଟେନସନ କିଛି ନାହିଁ। ତେବେ ଯାହା ମଝିରେ ମଝିରେ ଓଡ଼ିଶା ଆସନ୍ତି କି ନାହିଁ?
ହଁ, ବିଲକୁଲ ବିଲକୁଲ।
ତ ଓଡ଼ିଶା ଆସନ୍ତି, ଓଡ଼ିଶା ପାଣି ପବନ ଭଲ ପାଆନ୍ତି, ଓଡ଼ିଶା ଓଡ଼ିଆ ଝିଅଙ୍କୁ ଭଲ ପାଆନ୍ତି, ପୁପୁଲ ଭୂୟାଙ୍କୁ ଭଲ ପାଆନ୍ତି ଆପଣ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ତ କଥା ହେଇଯାଆନ୍ତୁ।
ନାଇଁ, ମୁଁ ମ୍ୟାଡାମଙ୍କର ଗୋଟେ ଭଲ ସଙ୍ଗ ଦେଖିବା ପାଇଁ ଚାହୁଁଛି, ଯୋଉଥିରେ ସେ ଭଲ ରୋଲ କରିଥିବେ। ଏମିତି ବି ମ୍ୟାଡାମ ଦେଖିବା ପାଇଁ ବହୁତ କ୍ୟୁଟ୍ ଅଛନ୍ତି, ତ ସେଥିପାଇଁ ଆମେ ଗୋଟେ ଭଲ ଗୀତ ଶୁଣିବା ପାଇଁ ଚାହୁଁଛୁ।
ଯୋ ହୁକୁମ ମେରେ ଆକା, ଯୋ ହୁକୁମ, ଆପଣଙ୍କର ହୁକୁମ ନିଶ୍ଚୟ। ତେବେ ପେଶ କିଆ ଯାଏ ଗୋଟେ ସୁନ୍ଦର ଗୀତ। ଏମିତି ପ୍ୟାର ତ ନିଶ୍ଚୟ ହେଇଯିବ, କାରଣ ଏମିତି ଗୁଲଗୁଲା ଚେହେରା ଦେଖିଲେ ଛାତିର କବାଟ ଖୋଲିଯାଏ, ଆଉ କବାଟ ଖୋଲି ଭିତରୁ ପଶି ଆସେ ଏମିତି ହସ। ଦେଖିବା ଫୋନ୍ ଲାଇନରେ କିଏ ଅଛନ୍ତି। ନମସ୍କାର। ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ ଭାଇ, କିଏ କୋଉଠୁ?
ମୁଁ କେନ୍ଦୁଝରରୁ କହୁଥିଲି।
କୋଉଠୁ ଆଜ୍ଞା?
କେନ୍ଦୁଝର, କେନ୍ଦୁଝର।
କେନ୍ଦୁଝରରୁ?
ଆଜ୍ଞା।
କେନ୍ଦୁଝର, ଆଚ୍ଛା, ପୁପୁଲ ଭୂୟାଁ ମଧ୍ୟ ଆପଣଙ୍କ ଏରିଆର, କେନ୍ଦୁଝରର?
ଆଜ୍ଞା, ଆମ ଘର ପାଖ ଲୋକ।
ଆପଣଙ୍କ ଲୋକାଲ ଝିଅ ସିଏ?
ଆଜ୍ଞା।
ତ ନିଅନ୍ତୁ, କଥା ହେଇଯାଆନ୍ତୁ, ମୁଁ କାହିଁ ମଝିରେ ଆସିବି ଆଉ।
ଦିଅନ୍ତୁ।
ନିଅନ୍ତୁ। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ। Good morning.
ଆଉ ତମ ଘର ଆନ୍ଦପୁର କଣ କେଉଁଝର? ତମ ଘର ତ ବରପଦା, ତମେ କହିବ ତମେ ଆନ୍ଦପୁର କେଉଁଝର କଣ?
ଆରେ, ଆମେ ତ ପାଖାପାଖି, ଆଉ କଣ? କେଉଁଝର ଡିଷ୍ଟ୍ରିକ୍ଟ ଆସୁଛି, ସବ୍ ଡିଭିଜନ ବି ଆମର ଆନ୍ଦପୁର, ଘର ବରପଦା, ଆଉ କଣ ଦରକାର?
ଓ ଓ ଓ ଓ, ଫୋନଟି କଟି ଯାଇଛି, କିନ୍ତୁ ଆଉ ଜଣଙ୍କ ଫୋନ୍ ଲାଗିଯାଇଛି। ନମସ୍କାର, ହ୍ୟାଲୋ, ନମସ୍କାର, ହ୍ୟାଲୋ, ହ୍ୟାଲୋ। ସେଇ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ଆପଣ ଯେତେବେଳେ କଲ୍ କରିବେ ଫୋନ୍ରେ କଥା ହେବେ, ଟିଭି ଦେଖିବେ ନାହିଁ ନା କ'ଣ? ଆପଣ ସେ ସେମିତି ଫୋନ୍ କଲେ ବେଳେବେଳେ ଲାଇଭ୍ ଶୋରେ ବି ଏମିତି ହେଇଛି, ଲୋକ ଫୋନ୍ କରିଦେବେ, ହ୍ୟାଲୋ, ହଁ ମୁଁ କହୁଛି, ଏ ଟିଭି ଦେଖୁଥିବେ, ମୁଁ ଭଏସ୍ ଆସିବ।
ହଁ, ଏକ୍ଜାକ୍ଟଲି ଏଇ ଜିନିଷ ହେଇଛି। ମୁଁ ଯେତେବେଳେ ଗୋଟେ ଲାଇଭ୍ ଫୋନ୍ ଇନ୍ କରୁଥିଲି କ୍ରିକେଟ ପାଇଁ, T20 world cup ବେଳେ କରୁଥିଲି, ତ ସେତେବେଳେ ଏଇ ସବୁ ପ୍ରୋବ୍ଲେମ ସବୁ।
ଆଜି ବୋଧେ କ୍ରିକେଟ ଅଛି, ଇଣ୍ଡିଆ ସାଉଥ ଆଫ୍ରିକା।
ଇଣ୍ଡିଆ ଜିତୁ।
ଇଣ୍ଡିଆ ଜିତୁ ଆଉ ଭଲରେ ଦିନ ବିତୁ। ତେବେ କ୍ରିକେଟ ଦେଖିବାକୁ ଭଲ ପାଆନ୍ତି ନା ଖାଲି ସ୍କୋର ଶୁଣନ୍ତି? କିନ୍ତୁ ସ୍କୋର କେତେ ହେଲା ରେ, କିଏ ଜିତିଲା ରେ ପଚାରିଦିଅନ୍ତୁ ନା?
ନା, ମୁଁ ଛୋଟବେଳେ କ୍ରିକେଟ ଖେଳୁଥିଲି ବି। ତାପରେ ଏବେ ବି ଆମର ସେଲିବ୍ରିଟି ଟିମ୍ରେ ବି ମୁଁ ଖେଳେ MCL ରେ। ପ୍ଲସ୍ ଭଲ ଲାଗେ, ମୋର କ୍ରିକେଟ ପ୍ରତି ବହୁତ ଦୁର୍ବଳତା ଅଛି।
ଏବେ ତ ମହିଳା କ୍ରିକେଟର ମାନେ ଭଲ ନାଁ କଲେଣି, ଭଲ ଖେଳିଲେଣି। ଯଦି ପୁପୁଲ ଭୂୟାଁ
ସେ ଆଗରୁ ବି ନାଁ କରିଥିଲେ, କିନ୍ତୁ ଏଇ ମିଡିଆ ବାଲା ଛାପୁନଥିଲେ।
ଆଚ୍ଛା, ତ ଏବେ ତାକୁ ଛାପିଲେଣି, ତ ଆପଣ ଚାହୁଁଛନ୍ତି କି ଫିଲ୍ମ ଲାଇନ୍ ବହୁତ ହେଇଗଲା, ମୁଁ ଯାଇ କ୍ରିକେଟ ଖେଳିବି, ସେମିତି କିଛି ଭାବନା ଆସୁଛି ମନରେ?
ନା, ଏବେ ଆଉ ହେଇପାରିବନି। ସେମାନେ ଯୋଉମାନେ, ସେମାନଙ୍କୁ ମୋର ବହୁତ ରେସ୍ପେକ୍ଟ, କାହିଁକି ନା ସେ ଜାଗାରେ ପହଞ୍ଚିବା ପାଇଁ ଭାବନ୍ତୁ, କ୍ରିକେଟ ପ୍ରତି ଗଳିରେ ମାନେ ଇଣ୍ଡିଆରେ ଖେଳନ୍ତି ଲୋକ। ଟପ୍ 11 ପୁରା ଗୋଟେ ଏତେ ବିଲିୟନ୍ସ ଅଫ ପିପଲ ଭିତରୁ ଟପ୍ 11ରେ ଯିବା ଛୋଟ କଥା ନୁହେଁ। ତ ତାଙ୍କ ଟ୍ୟାଲେଣ୍ଟକୁ ଏବେ ମୁଁ ସାଙ୍ଗେ ସାଙ୍ଗେ କୋଉଠୁ ସୁଇଚ୍ କରିକି ମ୍ୟାଚ୍ କରିଯିବାଟା ନେକ୍ସଟ ଟୁ ଇମ୍ପସିବଲ।
ତେବେ ଦେଖିବା ଦର୍ଶକ ଯୋଡ଼ିଛନ୍ତି, ତାଙ୍କ ପାଇଁ ଫୋନ୍ ଲାଗିବା ପସିବଲ ହେଇଛି। ନମସ୍କାର।
ନମସ୍କାର, ମୁଁ ଶାନ କହୁଥିଲି ରାଉରକେଲାରୁ।
ଶାନ?
ଆଜ୍ଞା।
ବାह।
ରାଉରକେଲା।
ଷ୍ଟିଲ୍ ସିଟିରୁ ଫୋନ୍ କରିଛନ୍ତି ଶାନ, ଆନ ବାନ ଶାନ, ଆମର ଶାନ।
ହଁ।
ଆପଣ କ'ଣ କରନ୍ତି ଭାଇ? ପଢ଼ାପଢ଼ି କରନ୍ତି ନା ଚାକିରି କଲେଣି?
ନାଇଁ, ମୁଁ ଏବେ ବେସିକାଲି ଇଞ୍ଜିନିୟର।
ଆଚ୍ଛା, ଇଞ୍ଜିନିୟର ସାର୍। ତ ଆପଣ ସେଇ ରାଉରକେଲା ରହନ୍ତି, କୋଉ ସେକ୍ଟର ରହନ୍ତି?
ମୁଁ ଛେଣ୍ଡ ରହେ, ଛେଣ୍ଡ, ରାଉରକେଲା।
ବଢ଼ିଆ ବଢ଼ିଆ, ନିଅନ୍ତୁ କଥା ହେବେ ପୁପୁଲ ସହିତ। Hello.
Good morning ma'am.
Very good morning, କୁହନ୍ତୁ।
ମ୍ୟାମ୍, ମୁଁ ଆପଣଙ୍କର ବହୁତ ଫିଲ୍ମ ଦେଖେ, ଯୋଉ ବି ଆପଣଙ୍କର ଆକ୍ଟ ବହୁତ ମତେ ବହୁତ ପସନ୍ଦ ଲାଗେ।
Thank you.
और ପ୍ଲସ୍ ଆପଣଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ଆମ ଆପଣଙ୍କ ପରିକା ବହୁତ ଆପଣ ଆକ୍ଟିଂ और ଆପଣଙ୍କର ବହୁତ କ୍ୟାରେକ୍ଟର ଏଭ୍ରିଥିଙ୍ଗ ଆମେ ବହୁତ ବହୁତ ଆମେ ଦେଖୁ, ଫଲୋ କରୁ ଆପଣଙ୍କୁ, ଆଉ ବହୁତ ଭଲ ଲାଗନ୍ତି ଆପଣଙ୍କ ଆକ୍ଟିଂ ମଧ୍ୟ।
Thank you so much.
ଭାଇ, ଆପଣ ବିବାହିତ ନା ଅନମ୍ୟାରିଡ?
ଆଜ୍ଞା?
ଆପଣ ମ୍ୟାରିଡ ନା ଅନମ୍ୟାରିଡ?
Married.
Married, ପୁଣି ଏମିତି ଟିଭିରେ କହୁଛନ୍ତି ଭଲ ପାଏ, ଭାଉଜ ଶୁଣୁନାହାନ୍ତି କି?
ନାଇଁ, ଆମର କିଛି ନାହିଁ, ଏଟା ଆମର ଆଜ୍ଞା, ଏଟା କଣ କହନ୍ତି, ଆମର ମତଲବ କଳା ପ୍ରତି ଭଲ ପାଇବା।
ଆହା, ଧନ୍ୟ ଧନ୍ୟ।
ଆକ୍ଟିଂ କୁ ଭଲ ପାଇବା।
ଧନ୍ୟ ତୁମ ଲୀଳା, ବାह ବଢିଆ। ଏମିତି କଳାକାରଙ୍କୁ ଭଲ ପାଉଥାନ୍ତୁ ଭାଇ, ରହୁଛି, ଧନ୍ୟବାଦ। ଷ୍ଟିଲ୍ ସିଟି, ମୁଁ ଟିକେ ଖୁସି ହେଲି, କାହିଁକି କହିଲ?
ତୁମ ଘର?
ଓ ୟା, ଲୋକାଲ ଠୁକାସ ରାଇଟ୍ ଖେଲା ୟାସ୍। ଦେଖିବା ଆଙ୍କ ଫୋନ୍ ଆସିଛି, କିନ୍ତୁ ଇଏ କୋଉଠୁ? ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର ଭାଇ, କିଏ କୋଉଠୁ?
ବାଲେଶ୍ୱର ଚନ୍ଦନେଶ୍ୱର କହୁଥିଲି।
ନାଁଟା କ'ଣ?
ଧନଞ୍ଜୟ ମହାନ୍ତି।
ଧନଞ୍ଜୟ ମହାନ୍ତି, ଆପଣ ପରି କେହି ନାହାନ୍ତି।
ଆଜ୍ଞା।
ତେବେ ଆପଣ ଘରେ ମ୍ୟାରେଡ୍ ନା ଅନମ୍ୟାରେଡ୍ କ'ଣ?
ମ୍ୟାରେଡ୍।
ମ୍ୟାରେଡ୍, ତାହେଲେ ଜଲ୍ଦି ଜଲ୍ଦି କଥା ହୁଅନ୍ତୁ, ଭାଉଜ ଆସିଯିବେ।
ନା, ଭାଉଜ ଅଛନ୍ତି।
ତା ଭାଉଜ ଟିକେ ଫୋନ୍ ଦଉନାହାନ୍ତି, ଖାଲି ଆପଣ କ'ଣ କଥା ହେବେ ଯେ? ହ୍ୟାଲୋ।
କୁହନ୍ତୁ।
ହଁ, ନିଅନ୍ତୁ, କଥା ହୁଅନ୍ତୁ ପୁପୁଲ ସହିତ।
ପୁପୁଲ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କୁ ତ ଜି ସାର୍ଥକରେ ଦେଖିଥିଲୁ, ତାପରେ ଆଉ ଦେଖିବାକୁ ପାଉନୁ।
ଓହୋ, ଏଇଟା ସମସ୍ତଙ୍କର ବର୍ତ୍ତମାନ କମ୍ପ୍ଲେନ ଆସିଗଲାଣି। ଆସିବି, ଆସିବି, ବହୁତ ଜଲ୍ଦି ଆସିବି।
ଗୋଟେ ଡାୟଲଗ ମୋର ଏଇଠି ମନେ ପଡୁଛି ଯେ ଇତନା ସନ୍ନାଟା କ୍ୟୁ ହେ ଭାଇ, ସନ୍ନାଟା ମାନେ ତୁଫାନ ଆସିବା ଆଗରୁ ଟିକେ ସବୁ ଶାନ୍ତ ଥାଏ। ବୋଧହୁଏ ସେମିତି କିଛି ଯୋଜନାରେ ଅଛନ୍ତି ଆମର ପୁପୁଲ, ନା କ'ଣ?
ଡେଫିନେଟଲି।
ହଁ, ଆଚ୍ଛା, ତେବେ ଆପଣ ତ ଅନେକ ପ୍ରକାର ଫିଲ୍ମରେ ଗୀତ, ଏସବୁ ଗୀତ କରିଛନ୍ତି, ଆଲବମ୍ ଗୁଡ଼ିଏ ପୁଳାଏ କରିଛନ୍ତି, ଯେଉଁଥିରେ କି ଆପଣଙ୍କର ୟୁଟ୍ୟୁବରେ ଆସିଛି, ଆମେ ସବୁ ଦେଖୁଛୁ। ତ ଗୋଟିଏ ଗୀତ କିନ୍ତୁ ମୋତେ ବହୁତ ଭଲ ଲାଗେ।
କୋଉ ଗୀତ?
ଏଇ ଗୀତ, ଶୁଭସ୍ୟ ଶୀଘ୍ରମ। ତେବେ ଏଇ ଯେ ସବୁ ନାଚ ଆପଣ ନାଚନ୍ତି, ଏସବୁ ଆଗରୁ ପ୍ରାକ୍ଟିସ୍ କରନ୍ତି ନା କ୍ୟାମେରା ଆଗରେ ଅନ୍ ହୁଏ, ଯାହା କୁହନ୍ତି ଆପଣ ସେମିତି କରନ୍ତି?
ଡିପେଣ୍ଡ କରେ, ଗୋଟେ ଗୋଟେ ସୁଟ୍ରେ ଅନ୍ ସ୍ପଟ୍ ତମକୁ କୋରିଓଗ୍ରାଫି ଦିଅନ୍ତି କରିବା ପାଇଁ, ଆଉ କିଛି ସୁଟ୍ରେ ଆଗରୁ ରିହର୍ସାଲ କରିକି ନେଇଯାଇଥାନ୍ତି, ତାକି କାହିଁକି ନା ଯଦି ତାଙ୍କର ସିଡ୍ୟୁଲ୍ ବହୁତ ପ୍ୟାକ୍ ଥାଏ ତ ଆଗରୁ ରିହର୍ସାଲ କରିକି ଦେଇଥିଲେ ଆଉ ଯେ ସେଇଠି ପ୍ରାକ୍ଟିସ୍ କରିବାର ଟାଇମଟା କମିଯାଏ।
ତ କେବେ କୌଣସି ଡ୍ୟାନ୍ସ ଷ୍ଟେପ୍ରେ ଆପଣ ଡାଇରେକ୍ଟର କହିଲେ ଯେ ଏମିତି ନାଚିବୁ, ଏମିତି କରିବୁ, ଏମିତି କରିବୁ, ଆଉ ଆପଣ କହିଲେ ସାର୍ ଟିକେ ଏମିତି କଲେ ଭଲ ଲାଗିବ, କେବେ ଆପଣ କୁହନ୍ତି ଯେ ସାର୍ ଏଇଟା ମୁଁ କଲେ ଭଲ ଲାଗିବ, ଆପଣ ସଜେସନ୍ ଦିଅନ୍ତି?
ନା, ମୁଁ ମୋର କରିକି ଦେଖିଦିଏ, ତାଙ୍କୁ ଭଲ ଲାଗିଲେ ରଖନ୍ତି, ନହେଲେ ନାହିଁ କାଟି ଦେଇକି ନୂଆ ଦିଅନ୍ତି।
ଜଣେ ଦର୍ଶକ ଆମ ସହ ଯୋଡ଼ି ହେଇଛନ୍ତି। ନମସ୍କାର।
ହଁ, ନମସ୍କାର।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସାଗରିକା କହୁଛି, ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ ସାଗରିକା କହୁଛନ୍ତି। କୁହନ୍ତୁ କ'ଣ ନେବେ, ନାନୀ, ଦିଦି, ମାଉସୀ, ଅପା, ଭାଉଜ, କ'ଣ ଡାକିବ ଆପଣଙ୍କୁ?
ଯାହା ଡାକି ପାରନ୍ତି, ଦିଦି ଡାକି ପାରନ୍ତି ଆଉ।
ଦିଦି, ହଉ ଦିଦି ନମସ୍କାର।
ନମସ୍କାର।
ନିଅନ୍ତୁ, ପୁପୁଲ ସାଙ୍ଗେ କଥା ହୁଅନ୍ତୁ।
ଆଜ୍ଞା, ହ୍ୟାଲୋ।
ନମସ୍କାର।
ହଁ ପୁପୁଲ ଅପା, ନମସ୍କାର।
କେମିତି ଅଛନ୍ତି?
ହଁ, ବହୁତ ଭଲ। ଆପଣ କେମିତି ଅଛନ୍ତି?
ମୋର ତ ଦେଖୁଛନ୍ତି ଚାଲିଛି ଆଉ।
ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଆଜି।
Thank you.
ଆଉ ଆଗକୁ କଣ ଫିଲ୍ମ ଆପଣଙ୍କର ଆସୁଛି?
ଆଚ୍ଛା, ଆଗକୁ ଯାହା ଫିଲ୍ମସ୍ ଆସୁଛି ମୁଁ ଭାବୁଛି କହିଦେବାଟା ବେଟର ହବ, ବହୁତ କ୍ୱେଶ୍ଚନ୍ସ ଆସିଲାଣି।
ନିଶ୍ଚୟ।
ତ ମୋର ଆଗକୁ ଗୋଟେ ଫିଲ୍ମ ଆସୁଛି ନିୟତି।
ନିୟତି।
ଆଜ୍ଞା।
ସେଇଟା ଗୋଟେ ବହୁତ ହି ମାନେ କ'ଣ କହିଲେ ଅନୱାଣ୍ଟେଡ ଷ୍ଟୋରି। ସେଇ ଷ୍ଟୋରିଟା ଦେଖିଲେ ମାନେ ଏବେକାର ସିଚୁଏସନକୁ ବହୁତ ମ୍ୟାଚ୍ କରେ, ତ ସେଇ ଷ୍ଟୋରି ଆସିଛି।
ଆଜ୍ଞା।
ଆଉ ଗୋଟେ ଅଜାତି ବୋଲି ଗୋଟେ ଫିଲ୍ମ ଆସିଛି।
ଆଜ୍ଞା।
ସେଟା ଗୋଟେ କହିବାକୁ ଗଲେ ମାନେ ଆୱାର୍ଡ ପାଇଁ ଫିଲ୍ମଟିଏ ହେଇଛି, କିନ୍ତୁ ବହୁତ ଭଲ ସିନେମାଟିଏ ଆଉ ତାର ଡିଫରେଣ୍ଟ ଷ୍ଟୋରି।
ଆଜ୍ଞା।
ସେଥିରେ ଯୋଉ ହିରୋ ହିରୋଇନ ଇଏ କିଛି ନାହିଁ, ସେଟା ମାନେ ସବୁ ଏଜେଡ୍ ଲୋକଙ୍କ ଭିତରେ ମୁଁ ହିଁ ଗୋଟେ ବହୁତ ୟଙ୍ଗ ପିଲାଟିଏ ଅଛି।
ଆଜ୍ଞା।
ତ ସେମିତି ଗୋଟେ ଷ୍ଟୋରି ନେଇକି ଆସୁଛି। ଡେଲିଭରି ବୟ ଆସୁଛି ଆଉ ଗୋଟେ ଫିଲ୍ମ, ସେଥିରେ ମୋର କ୍ୟାମିଓ ଅଛି।
ହଁ।
ତ ଏଇ ସିନେମା ଗୁଡ଼ା ଆପଣ ଆଗକୁ ଦେଖିପାରିବେ।
ଆଜ୍ଞା, ଠିକ ଅଛି, ଆପଣଙ୍କୁ
ଧନ୍ୟବାଦ ସାଗରିକା ଦିଦି। ଦେଖିବା ଫୋନ କିଏ ଅଛନ୍ତି। ନମସ୍କାର।
ହ୍ୟାଲୋ।
ନମସ୍କାର। ହଁ ଭାଇ, କିଏ କୋଉଠୁ?
ନମସ୍କାର ଭାଇ, ମୁଁ ପ୍ରଶାନ୍ତ କହୁଥିଲି ଭୁବନେଶ୍ୱରରୁ।
ଲୋକାଲ ଆଉ କ'ଣ ଅଛି। ତ ଆପଣ କେତେ ଭଲ ପାଆନ୍ତି ପୁପୁଲ ଭୂୟାଙ୍କୁ?
ବହୁତ ଭଲ ପାଏ।
ତ ତାଙ୍କ ନାଚ ଗୀତ, ତାଙ୍କ ଆକ୍ଟିଂ କ'ଣ ଆପଣ ବେଶୀ ବିମୋହିତ କରେ?
ହଁ, ସବୁ ତାଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ଆଜି ବହୁତ ଭଲ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି।
Thank you.
ତ କଥା ହେଇଯାନ୍ତୁ ଭାଇ, ଆଉ ଟିକେ ମନ ଖୋଲା କଥା ହେଲେ ଭଲ ଲାଗିବ, ଆପଣ ଆଉ ଟିକେ କଥା ହେଇଯାନ୍ତୁ।
ନାଇଁ, ମୋର ସଣ୍ଡେଟା ଆଜି ସାର୍ଥକ ହେଇଗଲା।
ଆଚ୍ଛା, ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ମ୍ୟାରେଡ୍ ଭାଇ।
ପାଖରେ ଭାଉଜ ଅଛନ୍ତି କି?
ଅଛନ୍ତି।
ଭାଉଜ ଶୁଣି କ'ଣ କହୁଛନ୍ତି? ମାନେ ସବୁଦିନ ତମର ସାର୍ଥକ ହୁଏ ନା, ଆଜି ତ କଥା ସାର୍ଥକ ହେଇଗଲା।
ସିଏ ବହୁତ ଖୁସି ହଉଛନ୍ତି ଯେ ଆଜି ଲାଇଭରେ ଲାଗିଗଲା ଫୋନଟା।
ଆଚ୍ଛା, ଟିକେ ଦିଅନ୍ତି ଭାଉଜଙ୍କ ସହିତ ଟିକେ କଥା ହେଇଯିବେ ପୁପୁଲ, ଭଲ ଲାଗିବ ତାଙ୍କୁ ଆହୁରି। ହ୍ୟାଲୋ।
ହ୍ୟାଲୋ।
ହଁ, ଟିକେ ଭାଉଜଙ୍କୁ ଫୋନ୍ ଦିଅନ୍ତୁ, ପୁପୁଲ ସାଙ୍ଗେ କଥା ହେଇଯିବେ, ତାଙ୍କୁ ବି ଭଲ ଲାଗିବ।
ନାଇଁ, ସେ ଟିକେ ଅଲଗା କାମରେ ଅଛନ୍ତି।
ସେଇଟା
ସକାଳୁ କୋଉ ଭାଉଜ ମାନେ ଫ୍ରି ଥାନ୍ତି ବା ପୁଷ୍ପ ଭାଇ ମତେ କହିଲେ?
ନା, ସେଇଥିପାଇଁ ଭାଉଜ ମାନେ ସେପଟେ ବ୍ୟସ୍ତ, ଏଠି ଭାଇମାନେ ଆମର ଫୋନ୍ ଲଗେଇକି ଅସ୍ତ ବ୍ୟସ୍ତ ନା କ'ଣ?
ଓହୋ।
ତେବେ thank you very much, thank you very much. ଯାହା ଆକ୍ଚୁଆଲି ଶୋଟା ଆମର 2 ଘଣ୍ଟାର କରିବା ପାଇଁ ପ୍ଲାନିଂ ଚାଲିଛି, କାହିଁକିନା ଯେଉଁ ଗେଷ୍ଟ ଆସନ୍ତି କୁହନ୍ତି ଜଲ୍ଦି ସରିଯାଉଛି।
ଓହୋ।
ତେବେ ଏମିତି ଅନେକ ଇଣ୍ଟରଭ୍ୟୁ ଆପଣ ଗଲେଣି, ଭଲ ମନ୍ଦ କଲେଣି, ହସଖୁସି କଲେଣି, ତେବେ ଲାଇଭ୍ ଶୋରେ ଏମିତି ଲୋକ ସାଙ୍ଗେ କଥା ହେଇକି ଏମିତି ଫେସ୍ ଟୁ ଫେସ୍ କେମିତି ସବୁ ଫିଲ୍ ହେଉଛି ଆପଣଙ୍କୁ?
ଯେତେବେଳେ ବି ଲାଇଭ୍ ପ୍ରୋଗ୍ରାମ ଆସେ ମତେ ବହୁତ ଭଲ ଲାଗେ। ଯେତେ ଅଡିଏନ୍ସ ମାନେ ତମ ସହିତ ଡିରେକ୍ଟଲି କନେକ୍ଟ ହେଇପାରନ୍ତି, ତାଙ୍କର ଯାହା ମାନେ ତମଠୁ ଯାହା ଏକ୍ସପେକ୍ଟେସନ ଦରକାର ସେମାନେ ମନ ଖୋଲିକି ପଚାରନ୍ତି, କୁହନ୍ତି, ସଜେସନ ଦିଅନ୍ତି ଯେ ଆପଣ ଏମିତି କରନ୍ତୁ, ସେମିତି କରନ୍ତୁ, କିମ୍ବା ଏମିତିଆ କାମ ଆଉ କିଛି ନେଇକି ଆସନ୍ତୁ, ଏମିତି ମାନେ ଡିରେକ୍ଟଲି ତମ ସହିତ କନେକ୍ଟ ହେଇପାରନ୍ତି ଆଉ ତାଙ୍କର ଗୋଟେ ଭଲ ପାଇବା ଥାଏ। ଏମିତି କହିବାକୁ ଗଲେ ଆମେ ବି କାହାର ନା ଗୋଟେ ଫ୍ୟାନ୍, ନିଶ୍ଚିତ ଭାବରେ ଆମେ ତାଙ୍କୁ ଦେଖା ହେଲେ କଥା ହେଲେ ଆମକୁ ବି ଭଲ ଲାଗେ ତାଙ୍କ ସହିତ କନେକ୍ଟ ହେବା ପାଇଁ। ତ ଅବଭିୟସଲି ଏଇଟା ଗୋଟେ ବହୁତ ସୁନ୍ଦର ମାଧ୍ୟମ ଯେ ଆପଣମାନେ ଆମକୁ ଅଡିଏନ୍ସ ସହିତ କନେକ୍ଟ କରାଉଛନ୍ତି, ଆଉ ବହୁତ ଦିନ ପରେ ଅଡିଏନ୍ସ ମାନଙ୍କ ସହିତ ମୁଁ ଡିରେକ୍ଟଲି କଥା ହେଇପାରୁଛି, ମୋତେ ବି ବହୁତ ଭଲ ଲାଗୁଛି।
ଆମେ ମଧ୍ୟ ଆମର ସେଇ ଉଦ୍ଦେଶ୍ୟ ଯେ ଆମର କଳାକାରମାନଙ୍କୁ ଲୋକମାନେ ଯେଉଁ ଭଲ ପାଉଛନ୍ତି ସେ ଭଲ ପାଇବା ଆହୁରି ଦିଅନ୍ତୁ, ପୁଣି ଟିଭି ସିରିଏଲ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଥରେ ଗ୍ରୋ କରୁ, ସମସ୍ତେ କଳାକାରଙ୍କୁ ଗୋଟେ ଉତ୍ସାହିତ କରନ୍ତୁ, ସେଇ ଖୁସି ଗୋଟେ ମାରତାଳି। ବାহ। ତେବେ ବର୍ତ୍ତମାନ ତ ସମୟ ହେଇଛି। ଆଜି ଆପଣ ଫାଙ୍କା ଅଛନ୍ତି? ସଣ୍ଡେ ଫାଙ୍କା ଅଛନ୍ତି, ଫ୍ରି ଅଛନ୍ତି?
ନା, ସଣ୍ଡେ ଆଜି ଫାଙ୍କା ନାହିଁ। ଆଜି ସାଙ୍ଗମାନଙ୍କ ସହିତ ପ୍ଲାନ୍ ଅଛି ଟିକେ ବୁଲି ଯିବାର, ପ୍ଲସ୍ ମୁଁ ଟିକେ ଗେମ୍ ବି ଖେଳିବି, ମତେ ଟିଭି ବି ଦେଖିବାର ଅଛି।
ତ ଆମେ ଟିକେ ବ୍ରେକଫାଷ୍ଟ ମିଶିକି କରିପାରିବା? ବ୍ରେକଫାଷ୍ଟ ବ୍ରେକଫାଷ୍ଟ କରିପାରିବା ମିଶିକି?
ବହୁତ କିଛି ଅଛି। ହଁ, ସେଇଟା ନିହାତି କରିପାରିବା।
ତେବେ ଠିକ୍ ଅଛି, ଏବେ ବ୍ରେକଫାଷ୍ଟ ଆମେ କରୁଛୁ, କିନ୍ତୁ ଆପଣଙ୍କୁ ଛାଡ଼ି ଯାଉଛି ଗୋଟିଏ ସୁନ୍ଦର ଗୀତ ସହିତ ପୁପୁଲଙ୍କର।